ତଳେ ଲାଗୁନି। କଣ କୋଉ ଖୁସି ଖବରଟା ପାଇଯାଇଛି ନା କଣ?
ତମେ ଜାଣିଛ ଖୁଡି, ଆମ ଭାଇ, ମାନେ ଆମ ଆଲୋକ ଭାଇ, ଆମ ଆଲୋକ ଭାଇ ଆଜି ଘରକୁ ଫେରୁଛନ୍ତି ଖୁଡି।
କଣ ହେଇଛି? ହଁ ହଁ, ହଁ, କଣ କହିଲ? ଆଲୋକ ଆସୁଛନ୍ତି?
କଣ କହିଲୁ ଆକାଶ? ଆରେ ମୋ ଆଲୋକ ଆଜି ଘରକୁ ଆସୁଛି।
ଦାଦା, ଆମ ଭାଇ ସେମିତି ଆସୁନାହାନ୍ତି ଦାଦା। ଆମ ଭାଇ ଗୋଟେ ପୋଲିସ ଅଫିସର ହେଇ ଆସୁଛନ୍ତି ଦାଦା।
ଆରେ ତୁ ସତ କହୁଛୁ? ସତ କହୁଛୁ ଆଲୋକ?
ହଁ ଦାଦା,
ହେ ସାବିତ୍ରୀ, ଶୁଣୁଛ ମୋ ଆକାଶ କଣ କହୁଛି? ମୋ ଆଲୋକ ଆଜି ପୋଲିସ ଅଫିସର ହେଇଛି। ମୋର ଏତେ ଦିନର ସ୍ୱପ୍ନ ଆଜି ସାର୍ଥକ ହେଇଛି ସାବିତ୍ରୀ। ମୋ ତ୍ୟାଗ ଆଉ ମେହନତର ମୂଲ ମୁଁ ଆଜି ପାଇସାରିଛି। ଠାକୁରେ ଆଜି ମୋ ଦୁଃଖ ଶୁଣିଛନ୍ତି ସାବିତ୍ରୀ।
ଯା ହଉ, ଏତେ ଦିନ ପରେ ଠାକୁର ଆମ ଡାକ ଶୁଣିଛନ୍ତି। ଏଣିକି ହାତକୁ ଦି ହାତ କେମିତି ଆଲୋକ ହେବେ ସେ ବ୍ୟବସ୍ଥା ତମେ କର।
ଠିକ କହିଛୁ ସାବିତ୍ରୀ, ଆମେ ଯେମିତି ହେଲେ ଗୋଟିଏ ଝିଅ ଠିକ କରି ତା ବାହାଘର କାମଟା ଏଇ ବର୍ଷ ସାରିଦବା।
ହଁ ହଁ, ଶୁଣ, ମୁଁ ତମକୁ ଏବେଠୁ କହିଦଉଛି, ଆଲୋକ ପାଇଁ ଝିଅ ଦେଖିବା ପାଇଁ ମୁଁ ଯିବି।
ସେ କଥା ହେଇପାରିବନି, ଝିଅ ଦେଖିବାକୁ ମୁଁ ଯିବି,
କାହିଁକି ହେଇପାରିବନି? ମୁଁ ତା ଖୁଡି ମାନେ ଝିଅ ଦେଖିବା ପାଇଁ ମୁଁ ଯିବି।
ମୁଁ ଯିବି।
ନାଇଁ ନାଇଁ, ମୁଁ ଯିବି।
ଆରେ ମୁଁ ଯିବି କହୁଛି, ମୁଁ ଯିବି କହୁଛି ପୁରା।
ଆରେ ବାବା, ମୁଁ ଯିବି ବା।
ଓହୋ,
ଝିଅ ଦେଖିବାକୁ ମୁଁ ଯିବି। ଆଉ ଯୋଉ ଝିଅ ମୋ ଖୁଡି ପରି ଲକ୍ଷ୍ମୀ ପ୍ରତିମା ହୋଇ ଆମକୁ ସ୍ନେହ ମମତାର ପଣତ କାନିରେ ବାନ୍ଧି ରଖିପାରୁଥିବେ, ଠିକ ସେଇଭଳି ଝିଅ ଚଏସ୍ କରିବି ଦାଦା।
ହଉ ହଉ ହେଲା, ଆରେ ତୋରି କଥା ରହିଲା।
ହଁ
ଆଚ୍ଛା ତୁ ଏଇ ବଜାରକୁ ଯାଇ ଏଇ ଟଙ୍କା ନେଲୁ, ଏଇ ଟଙ୍କା ନେଇ ବଜାରକୁ ଯାଇ ଗୋଟେ ବଡ ଇଲିଶ ମାଛ କିଣି ଆଣିବୁ।
ହଁ ହଁ ଦାଦା,
ଆରେ ମୋ ଆଲୋକ ଆଜି ପୋଲିସ ହେଇଛି କଥାରେ ନାହିଁ, ମାଛ ଖାଇବ ଇଲିଶ ଆଉ ଚାକିରି କରିବ ପୋଲିସ।
ହଁ ହଁ ହଁ
ଏଇ ନେଲୁ, ତୁ ଏଇ ଟଙ୍କା ନେଇ ବଜାରକୁ ଯାଇ ଗୋଟେ ବଡ ଇଲିଶ ମାଛ କିଣି ନେଇ ଆସିବୁ। ଶୀଘ୍ର ଯା, ଗଲୁ,
ହଁ। ଏ ଦାଦା, ମୁଁ ଏବେ ଯାଉଛି ଆଉ ଏ ସାଙ୍ଗେ ସାଙ୍ଗେ ନେଇ ଆସୁଛି।
ଶୀଘ୍ର ଆସିବୁ, ଶୀଘ୍ର।
ଏଇ ତ ଦାଦା, ଭାଇ ଆସିଲେଣି।
ଦାଦା, ଆରେ ଆଲୋକ, ଦେଖୁଛ ଦେଖୁଛ ସାବିତ୍ରୀ, ମୋ ଆଲୋକ ଆଜି ପୋଲିସ ପୋଷାକରେ କେଡ଼େ ସୁନ୍ଦର ଦିଶୁଛି। ଆରେ ଆଲୋକ, ତତେ ଦିନେ ଏଇ ପୋଷାକରେ ଦେଖିବା ପାଇଁ ତୁ ଜୀବନର ପ୍ରତ୍ୟେକ ଦୁଃଖକୁ ହାତରେ ଆଡ଼େଇ ଦେଇଛି, ଆଉ ଆଖିରେ ଲୁଣେ ଲୁହ ପିଇ ଟଙ୍କା ରୋଜଗାର କରିଛି କେବଳ ତୋର ଏଇ ଟିକକ ଖୁସି ଦେଖିବା ପାଇଁ। ଆଜି ତୁ ଆଜି ଏ ସତ୍ୟବାନ ମହାପାତ୍ରର ନାଁ ରଖିଛୁ ଆଲୋକ, ତୁ ଆଜି ନାଁ ରଖିଛୁ।
ଓହୋ, ତମେ ଏମିତି ଗପୁଥିଲେ ଗପି ଚାଲିଥିବ, ତମ କଥା ସରିବନି। ପିଲାଟା କେତେ ବାଟରୁ ଆସିଛି, କଣ ଖାଇଥିବ କି ନ ଖାଇଥିବ। ଚାଲ ମୁହଁ ହାତ ଧୋଇ ଦିଟା କଣ ଖାଇଦବ, ତାପରେ ଯେତେ ଖୁସି ଗପ କରିବା କଥା କରିବ। ଆରେ ଆସ।
ନାଇଁ ଖୁଡ଼ି, ମୁଁ ବାଟରୁ ଖାଇକରି ଆସିଛି ଖୁଡ଼ି। ହେଲେ
ଆଲୋକ, କଣ କହିଲ ଆଲୋକ? ତମେ ବାଟରୁ ଖାଇକିରି ଆସିଛ, ହେଲେ ତମ ଖୁଡ଼ିଙ୍କ ହାତ ପରସା ତମେ କଣ ଏତେ ଶୀଘ୍ର ଭୁଲିଗଲ?
ନାଇଁ ଖୁଡ଼ି, କଥାଟା ଠିକ ସେଇଆ ନୁହେଁ। ମାନେ
କଣ ହେଇଛି?
ଭାଇ, ଆରେ କଣ ହୋଇଛି ଭାଇ? ତମେ ଏମିତି ଭାଙ୍ଗି ପଡୁଛ କାହିଁକି?
ଆରେ ଆଲୋକ, ଆରେ ବାଟରେ କଣ କିଛି ଅସୁବିଧା ହେଇଛି?
କଣ ହେଇଛି ଆଲୋକ? ତମ ମନ ଏତେ ଦୁର୍ବଳ କାହିଁକି? ତମେ କିଛି କହୁନ କାହିଁକି? କୁହ, କଣ ହେଇଛି କୁହ ଆଲୋକ।
ମାନେ ମୁଁ ବାହା ହୋଇ ଆସିଛି।
ଭାଇ, ତମେ ବାହା ହୋଇ ଆସିଛ? ଯେଉଁ ଦାଦା ଦିନ ସାରା ହାଡ଼ଭଙ୍ଗା ପରିଶ୍ରମ କରି ତମକୁ ପୋଲିସ ଅଫିସର କଲେ, ଆଉ ଯୋଉ ଖୁଡି ନୀତି ସଞ୍ଜ ସଳିତା ଯାଇ ତମର ମଙ୍ଗଳ ମନାସୁଥିଲେ, ଆରେ ତାଙ୍କୁ ପଦୁଟିଏ କହିବାକୁ ତମକୁ ସମୟ ମିଳିଲାନି ଭାଇ।
ଓହୋ ଆକାଶ, ତମେ ଏମିତି କଣ କହୁଛ? ସମୟ ଅଭାବରୁ ସେ କହିପାରିନାହାନ୍ତି।
ସେଇ କଥାକୁ ନେଇ ଆମେ ଅଭିମାନ କଲେ କଣ ଚଳିବ? ଆଚ୍ଛା ଆଲୋକ, ତମେ ଏକା ଆସିଲ, ହେଲେ ବୋହୂକୁ ସାଥିରେ ନେଇ ଆସିଲନି?
ମୁଁ ତାକୁ ସାଙ୍ଗରେ ନେଇ ଆସିଛି ଖୁଡ଼ି, ହେଲେ ଦାଦାଙ୍କ ଅନୁମତି ପାଇଁ ସେ ବାହାରେ ଅପେକ୍ଷା କରିଛି।
ଶୁଣୁଛ ଶୁଣୁଛ ସାବିତ୍ରୀ, ତମ ଗୁଣବନ୍ତ ପୁତୁରା କଣ କହୁଛି ସେ କଥା ଶୁଣିପାରୁଛ? ବୋହୂ ମାଙ୍କୁ ବାହାରେ ଠିଆ କରେଇ ମୋ ଅନୁମତି ପାଇଁ ସେ ମୋ ପାଖକୁ ଆସିଛି। ଆରେ ଆଲୋକ, ତୋର କେବେ କୋଉ କଥାକୁ ମୁଁ ମନା କରିଛି? ଆରେ ତୋ ସଂସାର ହସିଲେ ଏ ଦୁନିଆରେ ଯଦି ସବୁଠୁ କିଏ ବେଶୀ ଖୁସି ହୁଏ ସେ ହଉଛି ତୋ ଦାଦା। ଏଇ ସାବିତ୍ରୀ, ଆରେ ତମେ ଆଉ ଠିଆ ହେଇ ରହିଲ କାହିଁକି? ଆରେ ଯାଅ, ବୋହୂମାଙ୍କୁ ଭିତରକୁ ନେଇ ଆସ।
ଠିକ ଅଛି, ମୁଁ ଏଇ ସାଙ୍ଗେ ସାଙ୍ଗେ ନେଇ ଆସୁଛି।
ଥାଉ, କାହାର ଯିବା ଦରକାର ନାହିଁ। ମୁଁ ଆପେ ଆପେ ଏରଣ୍ଡି ବନ୍ଧ ଦେଇ ଚାଲି ଆସିଛି। ଆଲୋକ, ତମର ଟିକେ କମନ ସେନ୍ସ ନାହିଁ। ବାହାରଟାରେ ମତେ କାର ଭିତରେ ଏକା ଠିଆ କରିଦେଇ ତମେ ଏଠି ଆସି ଖୁସି ଗପ କରୁଛ। ଆଲୋକ, ମୋ ଅନୁମାନଟା ଯଦି ଠିକ ହୁଏ, ଇଏ ନିଶ୍ଚୟ ତମ ଦାଦା ଆଉ ଖୁଡ଼ି। ହ୍ୟାଲୋ,
ଶିଖା, ଏଇଟା ଇଂଲଣ୍ଡ କି ଆମେରିକା ନୁହେଁ, ଏଇଟା ହଉଛି ଓଡ଼ିଶା। ଦାଦା ଖୁଡ଼ିଙ୍କ ଗୋଡ଼ ତଳେ ମୁଣ୍ଡିଆ ମାର।
ହ୍ୱାଟ୍? ଗୋଡ଼ ତଳେ ମୁଣ୍ଡିଆ ମାରିବି? No, never. ଆଜି ଯାଏ ଶିଖା ମହାନ୍ତି କାହାକୁ ମଥା ନୁଆଇ କଥା କହିନି। ସେ ଯାହା କହେ ଡାଇରେକ୍ଟ ଫେସ୍ ଟୁ ଫେସ୍। ହଁ ଆଲୋକ, ଏଇଟା ତମ ଘର? ଏଠି କଣ ମଣିଷ ରୁହନ୍ତି? କି କଦର୍ଯ୍ୟ ପରିବେଶ,
ଗୋବର ଗାଡ଼ିଆରୁ ପଦ୍ମ ଜନ୍ମ ନେଇଥାଏ ମ୍ୟାଡମ, ଠିକ ଯେମିତି ତମ ଏ ସ୍ୱାମୀ ଦେବତା ଏ କଦର୍ଯ୍ୟ ପରିବେଶରୁ ଜନ୍ମ ହୋଇ ଏତେ ବଡ଼ ଆସନର ଅଧିକାରୀ ହୋଇପାରିଛନ୍ତି।
Face to face. ମୋ କଥା ଉପରେ କଥା କହିବାକୁ ତମେ କିଏ? ହଁ, ଯାହା ଜଣା ପଡୁଛି ଟିକେ ହ୍ୟାଣ୍ଡସମ୍। ହ୍ୟାଲୋ,
ନମସ୍କାର। ଓଡ଼ିଆ ସଂସ୍କୃତି ଆଉ ପରମ୍ପରାକୁ ଭୁଲି ନୂତନ ସଭ୍ୟତାର ଦ୍ୱାହି ଦେଇ ହାଏ ବାଏ ଭଳି କୁତ୍ସିତ ଶବ୍ଦ ବ୍ୟବହାର କରିବା ଅର୍ଥ ନିଜର ମାତୃଭାଷାକୁ ଅସମ୍ମାନ କରିବା ଆଉ ନିଜର ମାନବିକତାକୁ ବଳି ପକାଇବା।
ଆଲୋକ, ତମେ ଏଠି ଚୁପଚାପ ଛିଡା ହେଇଛ, ହେଲେ ଇଡିୟଟଟା ମତେ ଚାଟାଇ କରି କଥାବାର୍ତ୍ତା କରୁଛି।
ଆକାଶ ଠିକ କହିଛି ଶିଖା, ଏଇଟା ଆମର ହିନ୍ଦୁ ସମ୍ପ୍ରଦାୟ। ପ୍ରଭୁ ଶ୍ରୀ ଜଗନ୍ନାଥ ଆମର ଆରାଧ୍ୟ ଠାକୁର। ତମକୁ ଜଣେ ଓଡ଼ିଆ ଘରର ବୋହୂ ହିସାବରେ ଚଳିବାକୁ ପଡ଼ିବ ଶିଖା।
କଣ କହିଲ? ଓଡିଆ ଘରର ବୋହୂ? ତମ ଖୁଡ଼ିଙ୍କ ପରି ହାତେ ଲମ୍ବର ଓଢ଼ଣା ଟାଣି ଘର କୋଣରେ ବସିବି ଆଉ ନିତି ଚଉରା ମୂଳରେ ସଞ୍ଜ ସଜ ଜାଳିବି। ଏଇଟା ହଉଛି ଓଡିଆ ଘରର ଟ୍ରାଡିସନ।
ଶିଖା,
ଶୁଣ, ମୋର ନିଜସ୍ୱ ସ୍ୱାଧୀନ ଅଛି। ମୁଁ ମୋର ଯାହା ଇଚ୍ଛା ମୁଁ ଠିକ ସେଇଆ କରିବି।
ଆରେ ଆଲୋକ, ତୁ କାହିଁକି ବୋହୂମାଙ୍କ ଉପରେ ଏତେ ବିରକ୍ତ ହଉଛୁ କହିଲୁ? ଆରେ ପିଲା ଲୋକ ବଳେ ଜାଣିଯିବେନି। ଏ ସାବିତ୍ରୀ, ଆରେ ତମେ ଆଉ ଠିଆ ହେଇ ରହିଲ କାହିଁକି? ଆରେ ତମକୁ ମୁଁ କଣ କହିବି ଯେ, ଆରେ ସେତିକି ବେଳୁ ଠିଆ ହେଇଠି କଣ ଦେଖୁଛ? ଯାଅ, ବୋହୂମାଙ୍କୁ ଭିତରକୁ ନେଇଯାଅ।
ଠିକ ଅଛି, ଚାଲ ବୋହୂ, ଭିତରକୁ ଚାଲ।
ଏଇ, ସେଇଠି ଛିଡା ହୋ। ମୋର ଗୋଡ଼ ଅଛି, ମୁଁ ନିଜେ ଚାଲି ଯାଇପାରିବି। ମୁଁ ଅନ୍ଧୁଣୀ ନୁହେଁ ଯେ ତୁ ମତେ ବାଟ ଶିଖେଇଦେବୁ। ସିଧା ମାଡ଼ି ଆସିଲା।
ଶିଖା, ତମେ ଭୁଲି ଯାଉଛ, ତମେ ଯାହାକୁ ଅପମାନ କରୁଛ ସେ ହେଉଛନ୍ତି ଏ ଘରର ଲକ୍ଷ୍ମୀ ଠାକୁରାଣୀ।
ଚୁପ୍ କର କହୁଛି। ତମ ପାଇଁ ସେ ଠାକୁରାଣୀ ହେଇପାରନ୍ତି, ତମେ ତାଙ୍କୁ ଖଟୁଲି ରଖି ପୂଜା କରିପାର, କିନ୍ତୁ ମୁଁ ନୁହେଁ।
ଶିଖା,
ଶୁଣ, ଏ ଘରେ କେତେବେଳେ କଣ ଚାଲିଥିଲା, ହେଲେ ମୁଁ ଏ ଘରକୁ ଆସିସାରିଛି ମାନେ ଏ ଘରର ସବୁ ନୀତି ନିୟମ ବଦଳିଯିବ। ଏ ଘରେ ମୁଁ ଯାହା କହିବି ଠିକ ସେଇଆ ହବ, ମାନେ ଫେସ୍ ଟୁ ଫେସ୍।
ଆକାଶ, ବଜାରର କାଗଜ ରଙ୍ଗର ଫୁଲକୁ ଦେଖି ତମେ ଠକିଗଲ ଭାଇ।
ଅଶୋକ ବନରେ ସୀତା ଠାବ କରିବାକୁ ଯାଇ ତମେ ଆଜି ବୁଢୀ ଅସୁରୁଣୀ ହାବୁଡ଼ରେ ପଡିଯାଇଛ। ଆଉ ପଞ୍ଚବଟୀର ମାୟାମୃଗ ପଛେ ଧାଇଁ ଧାଇଁ ତମେ ନିଜର ସର୍ବନାଶକୁ ନିଜେ ଡାକି ଆଣିଛ ଭାଇ। ତମେ ଠକି ଯାଇଛ ମଝିଆ ଭାଇ, ତମେ ଠକି ଯାଇଛ।
ହଁ, ମୁଁ ଠକି ଯାଇଛି। ସୁନାର ହରିଣୀ ପାଇବା ଆଶାରେ ମୁଁ ଆଜି ମାରିଚ ପଛରେ ପଡ଼ିଯାଇଛି। ଦାଦା, ତମେ ଅଧମକୁ କ୍ଷମା କରିଦିଅ। ଦାଦା, ତମେ ଅଧମକୁ କ୍ଷମା।
ଆରେ ପାଗଳା, ସବୁ ସେଇ ଭଗବାନଙ୍କ ଇଚ୍ଛା। ତୁ ଯା, ବୋଉ ମା ତତେ ଭିତରେ ଅପେକ୍ଷା କରିଥିବେ। ଯା ଯା ତୁ।
ଏସବୁ ଆମର କଣ ହେଇଗଲା?
କିଛି ହେଇନି ସାବିତ୍ରୀ, କିଛି ହେଇନି। କେବଳ ଅଦିନର ମେଘଟା ଢାଙ୍କି ରଖିଛି। ଏ କଳାହାଣ୍ଡିଆ ବାଦଲଟା ସାରା ଆକାଶକୁ ଢାଙ୍କି ରଖିଛି। ଝଡ଼ ବର୍ଷା ତ ନିଶ୍ଚୟ ହବ, ଆଉ ତାକୁ କେମିତି ସହିବାକୁ ପଡ଼ିବ ତମେ ଆଜିଠୁ ପ୍ରସ୍ତୁତ ହୁଅ। ଏଠି ପରା ସୁଖର ହାଟ, ଦୁଃଖର ସଉଦା ମିଳିବା ଭାରି କଷ୍ଟ। କାରଣ ଏଠି ପରା ସୁଖ ସାତ ପର, ଦୁଃଖ ନିଜର।
ହଁ, My name is Jagan Balia, Balia.
Sara area.
I mean Jaga, Jaga, Jaga. ମୋର ଦୁନିଆ ବାହାରେ ଆଉ ଗୋଟେ ଦୁନିଆ, ଗୋଟେ ଦୁନିଆ, ଯୋଉଠି ଚାଲେ ମୋର ହୁକୁମ ଆଉ ଶାସନ। ଆଉ ଯିଏ ମତେ ଚ୍ୟାଲେଞ୍ଜ କରେ, ମୁଁ ତା ଜୀବନକୁ ଶୁଖିଲା ମରୁଭୂମିରେ ସଜେଇ ଦିଏ। ପାଣି ପାଇଁ ଯନ୍ତ୍ରଣାରେ ଛଟପଟ ହୁଏ, ଛଟପଟ ହୁଏ, ଛଟପଟ। ଯେମିତି ବିଚାରୀ ଶ୍ରାବଣୀ ଆଖିରୁ ଲୁହ ଗଡ଼ଉଛି, ଲୁହ ଲୁହ।
ତାଳି ମାରିକିରି ଏ ଭଣଜା, ଲୁହ ଗଡ଼େଇନି ସିଏ। ଇରେ ଲୁହ ଗଡ଼େଇବାର ରାସ୍ତାଟା ପରିଷ୍କାର ହେଇଗଲା।
ମାମୁଁ,
ଇରେ ମୋ ଭଉଣୀ ମାନେ ତା ମାଉସୀ। ଏ ବାପା, ଏ ଦଶରଥଙ୍କ ଠାରୁ କୈକେୟୀ ବର ମାଗିଲା ଭଳିଆ ତା ପୁଅଠୁ ଏମିତି ତିନୋଟି ବର ମାଗିଛି।
ମାମୁଁ,
ଏ ବାପା, ସେଇ ବର ତ ଶ୍ରାବଣୀ ଖାଲି କୁହୁଳି କୁହୁଳି ଜଳିବ।
ଜଳି ଯାଉ ଯାଉ, ସେ ହୁତୁ ହୁତୁ ହେଇ ଜଳୁ।
ରାଗିଛି।
ସେ ଯେତିକି ଜଳିବ, ମୋ ମନର ନିଆଁଟା ସେତିକି କମିବ କମିବ।
ହଁ, ଭଣଜା ଖରାପ।
କରି କାରଖାନା ବନ୍ଦ କରିଦେଲି ସାର୍। What?
ଇରେ କୋଉ ଶଳା ବେ ସେ କାରଖାନା ବନ୍ଦ କରିବାକୁ? ଏରା କାହାର ଏତେ ସାହସ ହେଲା ରେ?
ସତ୍ୟବ୍ରତ ମହାପାତ୍ରର ପୁତୁରା ଆକାଶ ମହାପାତ୍ର।
ଏଇଟା ଜୋରଟା
ଆରେ ସେ କୁକୁର ମାନେ ଭୁକିବା ସ୍ୱାଭାବିକ, ତା ଉପରକୁ ତୁ ରୁଟି ଖଣ୍ଡେ ଫିଙ୍ଗି ଦେ, ଦେଖିବୁ ସେ ଆପେ ଆପେ ଲାଙ୍ଗୁଳ ଯାଚି ଚାଲିଯିବ।
ଫୋପାଡ଼ି ଶଳାକୁ ପଳେଇବ ବାଘା
ରୁଟି ପାଇଁ ମୁହଁ ବନ୍ଦ କରିବା କୁକୁର ସେ ନୁହେଁ ସାର୍, ଇଏ ଗୋଟାଏ ଆଲସିସିଆନ। ସେ ଆଲସିସିଆନକୁ ପୋଷା ମନେଇବା ଏ ଜଗନ ବଳିୟାର ସିଂହର ବାତର ଖେଳ। ସେ ଯଦି ପୋଷା ନ ମାନେ ତାକୁ ଗୁଳି କରି ଉଡେଇ ଦିଏ। ବୁଝିପାରିଲୁ? ବୁଝିଗଲି ସାର୍। ସେ ଶଳା ଯଦି ଭଲରେ ନ ମାନେ ଏ ଟାଙ୍ଗିଆରେ ତାକୁ
ଏମିତି କେତେ ଜଣକୁ ଖଲାସ କରି ତମେ ଭୋକିଲା ମୁହଁକୁ ବନ୍ଦ କରିଦେଇ ପାରିବ ମିଷ୍ଟର ଜଗନ ବଳିୟାର? ଶହ ଶହ ନିରୀହ ଶ୍ରମିକ ଯେତେବେଳେ ତମ ଗେଟର ଫାଟକ ବାନ୍ଧି ତମ ଫ୍ଲାଟ ଭିତରକୁ ପଶି ଆସିବେ, ସେତେବେଳେ ତମେ କେତେ ଜଣଙ୍କୁ ଗୁଳିର ଧମକ ଦେବ?
ଆକାଶ ମହାପାତ୍ର,
ଜଗନ ବଳିୟାର ସିଂ,
କୁଆଡେ ଆସିଛ ଆକାଶ ମହାପାତ୍ର?
ଶ୍ରମିକ ମାନଙ୍କର ବୋନସ ପାଇଁ ଆସିଛି।
ବୋନସ ଦବା ସମ୍ଭବ ନୁହେଁ ଆକାଶ ମହାପାତ୍ର। ତମର ମନେ ରଖିବା ଉଚିତ, କାରଖାନା ଲସରେ ଚାଲିଛି।
କାହିଁକି? ଆରେ କାହିଁକି ସମ୍ଭବ ନୁହଁ?
ସେ କାହିଁକିର ଉତ୍ତର ଦେବାକୁ ମୁଁ ବାଧ୍ୟ ନୁହେଁ ଆକାଶ ମହାପାତ୍ର।
ସେଇ ଗରିବ ମଜଦୁର ମାନଙ୍କ ଲହୁ ଲୁହରେ ତମେ ଆଜି ଏ ରାଜପ୍ରସାଦରେ ବସି ପାରିଛ, ଆଉ ଏସି ରୁମର ବେଡ ଉପରେ ବସି ନିଜର ଜୀବନକୁ ସୁରସାଖୀ ଭିତରେ ମସଗୁଲ କରିପାରୁଛ।
ଆକାଶ ମହାପାତ୍ର,
ଆଉ ସେଇମାନଙ୍କ ପ୍ରାପ୍ୟ ଦେବାକୁ ଏତେ କୁଣ୍ଠାବୋଧ କାହିଁକି?
ଆକାଶ ମହାପାତ୍ର, ସେ କାହିଁକିର ଉତ୍ତର ଦେବାକୁ ମୁଁ ବାଧ୍ୟ ନୁହେଁ ଆକାଶ ମହାପାତ୍ର।
ତାହେଲେ କଳକାରଖାନାଟା ଅନିର୍ଦ୍ଦିଷ୍ଟ ପାଇଁ ବନ୍ଦ ରହିବ।
ଆରେ ବନ୍ଦ ହେଇଯାଉ ସେ କାରଖାନା।
ହଁ, ଆମେ
କାରଖାନା ବନ୍ଦ ହେଇଗଲେ ମୋର କିଛି କ୍ଷତି ହବନି ଆକାଶ ମହାପାତ୍ର।
ଭଣ୍ଡା ବନ୍ଦ କରିଦିଏ ଶଳାକୁ ଯାଉ।
ଆରେ କ୍ଷତି ହବ ସେଇମାନଙ୍କର। ପେଟ ପାଇଁ କାହାର ପିଲା ଭିକ ମାଗିବେ ତ କାହାର ଝିଅ ବୋହୂ ବେଶ୍ୟାବୃତ୍ତି କରିବେ। ଦେଇପାରିବ? ଦେଇପାରିବ ସେମାନଙ୍କ ମୁହଁରେ ମୁଠାଏ ଆହାର?
ଏ ବାପା ଦେଖ
ନା, ତମେ ଦେଇପାରିବ ନାହିଁ।
ଏଇଠି ବାପା,
ସେଥିପାଇଁ କହୁଛି ଧର୍ମଘଟ ବନ୍ଦ କରି କାରଖାନା ଚାଲୁ ରଖ।
ଏ ବାପା ଆକାଶ ବାପା, ଏ ମୋ ଭଣଜା ଠିକ କହିଛି। ଏ ବାପା, ତେମେ ଯେତେବେଳେ ମୋ ଜ୍ୱାଇଁର ଭାଇ, ମାନେ ମୋର ବି ଜ୍ୱାଇଁ, ରେ ତମେ ଯଦି କହିବ ମୁଁ ଭଣଜାକୁ କୁହାକେଇ କରି କିଛି ଗୋଟାଏ ତମ ପାଇଁ କରିଦେବି। ବ୍ୟସ୍ତ ହନି ବାପା। ଏ ଭଣଜା,
ମାମୁଁ,
ତୁ ଗୋଟେ କାମ କର, ମୁଁ ଜ୍ୱାଇଁ ପାଖକୁ ବୁଝାବୁଝି କରିଦେଲି। ଏ ତୁ ଗୋଟେ ଟଙ୍କା 10,000 ତାକୁ ଫୋପାଡ଼ି ଦେ, ତା ମୁହଁ ବନ୍ଦ ହେଇଯିବ।
ଏ 10,000 ଅଛି।
ହଁ ଯା
ଜଗନ ବଳିୟାର ସିଂ, ଟଙ୍କା ଦେଇ ଭାବିଛ ତମେ ମୋ ମୁହଁ ବନ୍ଦ କରିଦବ? ତମେ ପାରିବନି ଜଗନ ବଳିୟାର ସିଂ। ତମ ଭଳି ଗୋଟେ ଦଲାଲ ଟାଉଟର ମାନଙ୍କର ଅସଲ ପରିଚୟଟା ମୁଁ ଏ ସମାଜ ଆଗରେ ଦେଖେଇଦେବି।
ନାଇଁ ଆକାଶ ମହାପାତ୍ର,
ଆଉ ଦରକାର ପଡ଼ିଲେ ତମକୁ ଶ୍ରମ ମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀ ପର୍ଯ୍ୟନ୍ତ ଟାଣି ଟାଣି ନେଇଯିବି।
ସେ ସୁଯୋଗ ମୁଁ ତୋତେ ଦେବିନି ଆକାଶ ମହାପାତ୍ର।
ଶଳା ପ୍ରଧାନମନ୍ତ୍ରୀ ଆମ ହାତରେ
ହୁଏତ ସେଦିନ ସକାଳର ସୂର୍ଯ୍ୟ ତୋ ପାଇଁ ନଥିବ ଆକାଶ ମହାପାତ୍ର, ହେଇଥିବ ଘୋର ଅନ୍ଧାର।
ଆଉ ସେଇ ଅନ୍ଧାର ଭିତରୁ ସତ୍ୟର ସୂର୍ଯ୍ୟକୁ ମୁଁ ନିଶ୍ଚୟ ଖୋଜି ବାହାର କରିବି।
ଆକାଶ ମହାପାତ୍ର,
ଆଉ ଏଇଟା ମୋ ପାଇଁ ଗୋଟେ ଚ୍ୟାଲେଞ୍ଜ।
ଆକାଶ ମହାପାତ୍ର।
ଲଗା କଇଆ ଭଣଜା,
ଆକାଶ ଭାଇ ସାବାସ, ତମ ସାହସକୁ ମୁଁ ତାରିଫ କରୁଛି ଆଉ ତମ ଇମାନଦାରକୁ ମୁଁ ସାଲୁଟ ମାରୁଛି।
ଏଟା ଶଳା ଆଇଲା ବିଭୀଷଣ।
ଚନ୍ଦନ,
ପଛ ଘୁଞ୍ଚା ନାହିଁ ବୀରର ଜାତକେ, ମ୍ଲେଚ୍ଛ ସହାର ପାଇଁ 12 ହାତ ଖଣ୍ଡା ଧରି ଆଗେଇ ଚାଲ ଆଉ ଏ ଦୁନିଆରୁ ପାପୀମାନଙ୍କୁ ବିନାଶ କରି ଶାନ୍ତି ପ୍ରତିଷ୍ଠା କର। ଆଉ ଧର୍ମ ପ୍ରତିଷ୍ଠା ପାଇଁ ହାତରେ ଗାଣ୍ଡିବ ଧରି ଯୁଦ୍ଧ କର। ଆଉ ତମ ପାଖେ ପାଖେ ମୁଁ ଅଛି।
ଜଗ ଚନ୍ଦନ, ଆବେ ତୁ ମୋ ରକ୍ତର ଭାଇ ହେଇ ମୋ ବିରୁଦ୍ଧରେ ଯାଉଛୁ।
ପଚାର ଭଞ୍ଜା, ତାଙ୍କୁ ପଚାର।
ଆପଣ ଭୁଲ କହିଲେ ଭାଇ, ବରଂ ସେଦିନର ରାମାୟଣର କୁମ୍ଭକର୍ଣ୍ଣ ଚରିତ୍ରକୁ ମୁଁ ମନେ ପକେଇ ଦଉଛି।
ଚନ୍ଦନ,
ଯୁଦ୍ଧକୁ ଯିବା ସମୟରେ କୁମ୍ଭକର୍ଣ୍ଣ ତା ଭାଇ ରାବଣକୁ ବହୁତ ବୁଝେଇଥିଲା, କିନ୍ତୁ ସେ ବୁଝିନଥିଲା ଭାଇ।
ତୁ ଶଳାଟା ତାଠୁ ବଢିକି।
ଶେଷରେ ହେଲା କଣ, ତାର ସପରିବାରକୁ ହରେଇବାକୁ ପଡିଥିଲା ଭାଇ।
ଚନ୍ଦନ,
ଏ ବାପା ସନ୍ତୋଷ, ଏରା ଆମେ ଯାହା କରୁଛୁ ପରା ତୋରି ଭଲ ପାଇଁ, ତ କିଛି ବୁଝୁନା।
ମୋ ଭଲ ପାଇଁ, ମୋ ଭଲ ପାଇଁ ତମେ ସହସ୍ର ନିରୀହ ଭୋକିଲା ମୁହଁରୁ ଆହାର ଚୋରେଇ ନଉଛ,
ଆଉ
ଚନ୍ଦନ,
ଆଉ ମୋରି ପାଇଁ ନିରୀହ ଝିଅଙ୍କ ଇଜ୍ଜତ ନଷ୍ଟ କରୁଛ, ଆଉ ମୋରି ପାଇଁ ବୋହୂମାନଙ୍କ ମଥାରୁ ସିନ୍ଦୁର ପୋଛି ଦଉଛ।
ଚନ୍ଦନ,
କୁହ, ଏ ଚନ୍ଦନ ପ୍ରଶ୍ନର ଜବାବ ଦିଅ।
ଆକାଶ,
ମୁଁ ଜାଣେ ତମେ ଉତ୍ତର କେବେ ଦେଇପାରିବନି ଜଗନ ବଳିୟାର ସିଂ। ତମେ କେବଳ ଝିଅ ବୋହୂ ମାନଙ୍କର ଇଜ୍ଜତ ନେବା ଜାଣିଛ, କିନ୍ତୁ ଇଜ୍ଜତ ଦେବା ଜାଣିନ। ସେମାନଙ୍କ ଆଖିରୁ ଲୁହ ଝରେଇବା ଜାଣିଛ, କିନ୍ତୁ ତାଙ୍କ ମୁହଁରେ କେବେ ହସ ଫୁଟାଇବା ଜାଣିନ ଜଗନ ବଳିୟାର ସିଂ।
ଆକାଶ ମହାପାତ୍ର,
ଆକାଶ ଭାଇ ଠିକ କହିଛନ୍ତି।
ଚନ୍ଦନ,
ହୋଟେଲ ଅବସରରେ ଯୋଉ ଅଶ୍ଳୀଳ କାର୍ଯ୍ୟ କରୁଛ ତାକୁ ବନ୍ଦ କର। ତା ନହେଲେ ଯୋଉ ବିଜୟର ଜୟମାଲା ପିନ୍ଧିବା ପାଇଁ ଆଗେଇ ଆସିଛ, ସିଏ ତମର ପରାଜୟର ଗ୍ଲାନି ହେଇଯିବ ଭାଇ। ଆସ ଆକାଶ ଭାଇ, ଶ୍ରମିକମାନଙ୍କୁ ମୁଁ ପେମେଣ୍ଟ ଦେବି। ଆରେ ଆସ।
ତୋ ହାତରେ ହବ ନାହିଁ ରେ।
ମାମୁଁ,
ଓଲୋ, ଏଇଟା ଝାବୁଡଟା, ତୁ ବ୍ୟସ୍ତ ହନା।
ମାମୁଁ, ଚନ୍ଦନ କଣ କହିଗଲା ମାମୁଁ?
ଓଲୋ, ଏ ବିଜୟଟା ଆମ ପାଇଁ ପରାଜୟର ଗ୍ଲାନି ହେଇଯିବ।
ମାମୁଁ, ଏ ଜଗନ ବଳିୟାର ସିଂଟା ଜୀବନରେ କେବେ ହାରିନି ମାମୁଁ।
ନା, ଜମା ନୁହଁ।
ସେ ସଦାବେଳେ ବିଜୟର ଜୟମାଲ୍ୟ ପିନ୍ଧି ଆସିଛି ମାମୁଁ।
ଏ ଆମ ଏରିଆ ଲୋକ ଜାଣନ୍ତି ତୁ କହୁ।
ହେଲେ ସେ ବ୍ଲଡି ବାଷ୍ଟାର୍ଡ ଆକାଶ ମହାପାତ୍ର
ହଁ, ଏଇଠି ଭଣଜା, ତୁ ଜମା ବ୍ୟସ୍ତ ହନା। ମୁଁ ମୋ ଝିଅ ଶିକାକୁ କହି ଶଳାକୁ ଏମିତି ପାନେ ଦେବି, ଶଳାର ବାପା ବାହାଘର ମନ ପଡିଯିବ।
ମାମୁଁ।
ଓଲୋ,
ହଁ।
ତାଳି ମାରି।
ହେଲେ ହେଇ, ମରି ଯାଉନୁ ତୁ, କେତେ ମାଡ଼ ଖାଉଛୁ, ମରିଗଲୁନି?
ମତେ ମାରନି ମୁଁ ମରିଯିବି, ମରିଯିବି ମୁଁ।
ମା ଫସି ଯାଉଥିଲୁ ବସି ଦରିଆରେ, ତୋଳି ଆଣିଲି ତତେ। ଠାକୁଆ ଗାଲରେ ମାଉଁସ ଲାଗିଲା, ଜବାବ ଦଉଛୁ ମତେ। ହେଲେ ମରିଗଲେ ମୋ କୁଳ ଉଦ୍ଧାର ହେଇଯିବ। ହେଲେ ହେ ତୋର ଜି, ଆଲେ ତୁ ପରା ମତେ କହିଥିଲୁ, ମୋ ପୁଅର ମୁଣ୍ଡ ଛୁଇଁ ନିୟମ କରିଥିଲୁ, ବର୍ଷକ ଭିତରେ ନାତିକି ନାତୁଣୀ ଦବୁ। ଆଲେ ନାତି ନାଇଁ କି ନାତୁଣୀ ନାଇଁ, ଆଲେ ବର୍ଷ ଯାଇ 2.5 ବର୍ଷ ପୁରିଲାଣି। ଆଲୋ କାଇଁ ତୋ କୋଳ ଛୁଆ କାଇଁ ବା?
ଓ, ସେଥିପାଇଁ କଣ ମୁଁ ଦାୟୀ?
ନାଇଁ, ନହେଲେ ଗାଁ ବାଲା ଯାଇ। ହେଲେ ମୋ ପୁଅଠି ଯେ ତୋର ମନ ନାହିଁ, ତାହେଲେ ତାକୁ ବାହା ହଉଥିଲୁ କାହିଁକି? ମାନେ ତାକୁ ବାହା ହଉଥିଲୁ କାହିଁକି? ଆଜିର ତତେ ଘରୁ ବାହାର କରିବି, ତାପରେ ଯୋଉ କଥା। ତତେ ଆଜି ନରୁମାଲ ମାରିବି।
ମୋ କଥା ଟିକେ ଶୁଣନ୍ତୁ।
ହେଁ, ତତେ ଆଜି ଜମା
ନାଇଁ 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 ନାଇଁ, ମତେ ବିଶ୍ୱାସ କରନ୍ତୁ। ମୋ ମା ହେବି, ମୁଁ ମା ହେବି।
କଣ ମୁଁ ମଲା ପରେ ତୁ ଜମା ମାନିବୁନି। ତତେ ଆଗ ମାରିବି, ତାପରେ ଯୋଉ କଥା। ହେଲେ ମୋ ପୁଅଠି ଯେ ତୋର ମନ ଥିଲା, ତୁ ବାହା ହଉଥିଲୁ କାହିଁକି? ଆଲୋ କ୍ଷୀର ଛତୁ ମେଘ ବର୍ଷିଲେ କେତେ ଫୁଟନ୍ତି, ତତେ ଜମା ଛାଡ଼ିବି।
କଣ ହେଇଛି ବା? ସକାଳୁ ସକାଳୁ ୟା ବିଶ୍ୱରୂପ କାହିଁକି ବା? ସବୁବେଳେ ଖେଲେ ସେଇ ତାରକା।
ଏ ଭାଇ।
ଶଳା କି ଗନ୍ଧ ବେ!
ଶଳା କି ନାଳ ବେ ଏ ଶଳା, ଯୋଉ ଗରମ ହଉଛି ଏ ଶଳା, ଏ ଉତ୍ତାପ ଆଉ ସହି ହଉନାହିଁ।
ଭଲ ତ।
ଶଳା ପାଖରେ ତ କେହି ନାହାନ୍ତି, କିଏ ଟିକେ ବିଞ୍ଚିଦବ ବୋଲି। ଆଉ ଏକୁଟିଆ ମୁଁ ଶଳାଟା କେତେ ବିଞ୍ଚି ହେବି? ଆଉ ଏ ଭାଗ୍ୟରେ ଆଜ୍ଞା ଭଲ ନାହିଁ। ଇଏ ଶଳା ଇଲେକ୍ଟ୍ରି ବାଲାଙ୍କୁ ଆଉ ପାରି ହବ ନାହିଁ। ଶେଷକୁ ଶଳାଟାକୁ ଆଣିକି ରଖିଲି ଯେ ସେଇଟା ଶଳା ବି କୁଆଡେ ବୁଲୁଛି। ଶଳା ପଇସା ଡିପୋଜିଟ ନେଲା ଆସିକି ନେଇଯିବେ। ଆରେ ଯାଇଲ ଦେଲା ବସିକି ଦେବେ ରିଜେକ୍ଟ ସର୍ଭିସ ପାଇପ୍। କହିବେ କଣ ନା ଆମ ଇଲେକ୍ଟ୍ରି ଡିପାର୍ଟମେଣ୍ଟ ତରଫରୁ ଏଇଟା ଫ୍ରି। ଓହୋ, ଏ ଶଳା ପାୱାର କଟ କଥା ନ କହିଲେ ଭଲ ଆଜ୍ଞା। ଦିନକୁ 4-5 ଘଣ୍ଟା ପାୱାର କଟ ହବାଟା ନିଶ୍ଚିତ। କହିବେ କଣ ନା ଆମ ଦେଶର ଶକ୍ତି ବଞ୍ଚିବ। ଓହୋ, ଏ ଶଳା କି ମଶା ବେ! ଶଳା ଗାଈ ବଳଦଙ୍କଠି ଏଇ ଯୋଉ ଲାଗନ୍ତି ଡାଉଁଶ, ଶଳା ସିଏ ବି ଛାଡୁନାହାନ୍ତି। ଶଳା ମଶା ଡାଉଁଶ ଖାଇ ଖାଇ ଦେହରୁ ଶକ୍ତି ହରଣ କରିଯାଉଛି, ହେଲେ ଏ ଦେଶର ଶକ୍ତି ବଞ୍ଚିକି ଥାଉ। ଇରେ ହେ, ଆଜି ତ 3 ତାରିଖ। ଇଏ ଶଳା ଇଲେକ୍ଟ୍ରି ବାଲା ଷଣ୍ଢ ବାବୁ କହିଥିଲା ଆସିବ ବୋଲି। ଏ ଶଳା ତାର ହାବଭାବଟା ମତେ କାହିଁ ଜମା ଭଲ ଲାଗୁନଥିଲା। ଆଉ ଶଳା ମତେ ଭାରି ଡାଉଟ ଲାଗୁଥିଲା। ମୋ ଝିଅଟା ଯୋଉ ପ୍ରକାର, ସେ ତ ଖାଲି ତା ହାତରେ କୁଲକୁଲ ହଉଛି, ଆଉ ଭଲ ଲାଗୁନି ମତେ। ଏ ମା ସୁନା, ଏ ସୁନା, ମୋ ସୁନା କୁଆଡ଼େ ଗଲୁ କିଲୋ? ଏ ମୋ ଧନ, ଆଲୋ ମୋ ରତ୍ନ ରତନ ଗେଡ଼ି ବାମୁରି, ମୋ ସୁନା ଚାଙ୍ଗୁଡ଼ି, ଆଇଲ
କଣ ହେଲା ବାପା? ଯାଉଛି ଯାଉଛି, ଏତେ ବ୍ୟସ୍ତ ହୁଅନି ବା। ବାପା ଲୋ, ବାପା ବା, ବାପା ଲୋ, ତମେ ମତେ ଡାକୁଥିଲ?
ଓଲ ଓ ବା ଓ। ଏ ନାଇଁ, ମୋର ଆଉ 8-10ଟା ମୁଁ ବାହାରେ ଝିଅ ଛାଡ଼ିଛି ତ, ସେଇଆଙ୍କୁ ଡାକୁଥିଲି।
ହଁ, ଡାକିଲନି କଣ?
ଏଲା ଏ ମୁଁ ତୋର ତ ଗୋଟିଏ ବୋଲି ସୁନା ନାଇକି ଝିଅ।
ହଁ।
ଏ ବଡ଼ ଝିଅକୁ ତ ମୁଁ ବାହା କଲି ପୋଲିସ ଇନ୍ସପେକ୍ଟର ଦେଖ, ଆଉ ତେତେ ମୁଁ ପାଖରେ ରଖିଛି।
ହଁ। ହଁ,
କେତେବେଳେ କେମିତି ଗୋଡ଼ ହାତରେ ଦବ ବୋଲି ସେତକ ସୁବିଧା ତୋ ପାଖରେ ମିଳିଲାନି। ଏ ମା, ଏ ତୋର ଆଜି ମନ ଅଛି ଟି?
କଣ? କଣ?
ଆଜି 3 ତାରିଖ ବୋଲି ତୋର ମନ ଅଛି ଟି?
ହଁ, ଅଛି।
ଏଇଟା ସେ ଶଳା ଇଲେକ୍ଟ୍ରି ବାଲା ଷଣ୍ଢ ବାବୁ କହିଥିଲା ଆସିବ ବୋଲି।
ହଁ, ଆସିବ।
ଏ ମା ଶୁଣ, ସିଏ ଯଦି ଆସିବ ତୁ ତାକୁ ଶଳାକେ ନାହିଁ କରିଦବୁ।
ହଁ, କଣ କହିବି? ହଁ,
କହିବୁ ଆଜି ବାପା ନାହାନ୍ତି, ତମେ ଆଉ କେବେ ଆସିବ। ହେଲା, ନା ନାହାନ୍ତି, ଜମା କହିବୁନି ଘର ନାହାନ୍ତି।
କଣ କହିବି? ବାପା କହିଲେ ବାପା ଘରେ ନାହାନ୍ତି, ତାହେଲେ କହିଦେବି।
ସେ ଆସିଲା ମାନେ ତାକୁ ବାହାରୁ ବାହାରୁ ବିଦାୟ କରିଦେବୁ।
ହଁ ହଁ
ଜମା କବାଟ ଖୋଲିବୁ ନାହିଁ।
ହଁ।
ମୋ ଧନଟା ପରା ମୋ ମୁଣ୍ଡ ଛୁଇଁ, ତୁ ଜମା ଖୋଲିବୁ ନାହିଁ, ହେଲା?
ବାପା, କବାଟ ଯଦି ନ ଖୋଲିବି ତାହେଲେ ଆମ ଲାଇନ ତାର ସଜା ହବ କେମିତି?
ବୋଲ। ହଁ, ନା ଉଡ଼ିଟା ଏଲା ସର୍ଭିସ ଭାଇ ପରା ବାହାରେ ଅଛି, ଆସିଲେ କହିବୁ ତମ ଡିପାର୍ଟମେଣ୍ଟ ସର୍ଭିସ ପାଇପରୁ ଆଗେ କାରବନ ଛଡ଼ାଅ।
କାହିଁକି? କଣ କହିବି? ହଁ
ହୟୋ ଶଳା କରେଣ୍ଟ ଛାଡ଼ିବେ ହେବି, ତାର ଦେବେ ନକଲି।
ହଁ,
ହେ ନା, ତୁ ଗୋଟେ କାମ କର, ଜମା କବାଟ ଖୋଲିବୁ କି ଜମା ସେ ମେନ୍ ସୁଇଚରେ ହାତ ମରେଇ ଦବୁ, ଜମା ଦବୁ ନାହିଁ।
କଣ? ବାପା, ବାପା,
ଓ କଣ କହିବୁ ବୋଲ।
ବାପା ଲୋ, ସର୍ଭିସ ପାଇପରୁ କାର୍ବନ ଛଡେଇ ଯଦି ଆମ ମିଟର ନ ଦେଖାଯିବ ତାହେଲେ ଆମ ବଲ୍ ଜଳିବ କେମିତି?
ଇରେ ସେଇଟା ବି ତ ସତ କଥା। ଏଇଟା ମେନ୍ ସୁଇଚରୁ ସର୍ଭିସ ତାର ତ ପୁରା କନେକ୍ସନ।
ହଁ, କଣ କଣ କରିବି?
ଏ ମା, ତୁ ଗୋଟେ କାମ କରେ, ଏ ମେନ୍ ସୁଇଚଟା ଆମ ଦାଣ୍ଡ ଘର କାନ୍ଥରେ ଝୁଲୁଛି, ଆ ଦାଣ୍ଡ ଦୁଆର କବାଟଟା ଖୋଲିଦେବୁ।
ହଁ,
ଆଉ ଏ ସିଏ ଆସିବେ, ଏ ଦାଣ୍ଡ ଘର ମେନ୍ ସୁଇଚଟା କାମ କରିଦେଇ ତାଙ୍କର ସିଏ ପଳେଇବେ।
କଣ? ହଁ ହଁ,
ଆଉ ଏ ମା ଶୁଣୁ, ତୁ ଜମା ଘରର ଦ୍ୱିତୀୟ କବାଟ ଖୋଲିବୁ, ଜମା ଘରର ଦ୍ୱିତୀୟ କବାଟ ଖୋଲିବୁ ନାହିଁ।
ପଳେଇବ ପଳେଇବ। କଣ କଣ?
ମୁଁ ଆସୁଛି, ହେଲା?
ବାପା, ବାପା ଶୁଣ,
ପୁଣି କଣ ତୋର କଣ କହୁଛୁ ବୋଲ?
ଇଆଡ଼େ ଟିକେ ଶୁଣ। ବାପା, କାଲି ରାତିରେ ପୁରା ମୋ ହିଟରଟା ଖରାପ ହେଇଯାଇଛି।
ହଁ,
ତମକୁ ଗ୍ୟାସ୍ ଆଣିବା କଥା କହିଲେ ଅଧିକା ଖର୍ଚ୍ଚ ହବ ବୋଲି କହି ଗ୍ୟାସ ଆଣୁନ। ଏଇନା ରୋଷେଇ ହବ କେମିତି? ତମେ ଗୁଣ୍ଡ ଗୁଣ୍ଡ ଗେଫିବ କେମିତି?
ଇରେ ସେଇଟା ବି ତ ସତ କଥା। ଶଳା ଭଲ କଥାଟା ତୁ ମନ ପକେଇଦେ।
ହଁ,
କେତେ ଗୁଣମଣି ଝିଅ ମୋର।
ଆଉ ତମ ଯୋଗ୍ୟ ମତ ଝିଅଟି।
ହଁ, ଏ ମା, ତୁ ଗୋଟେ କାମ କରେ।
କଣ? କଣ କରିବି?
ତୁ ସେ ଯୋଉ ଇଲେକ୍ଟ୍ରିକ ବାଲା ଷଣ୍ଢ ବାବୁ ଆସିବ, ସେଇଟା ପରା ଆମ ଟୋକା।
ହଁ। ହଁ, ତମ ଟୋକା।
ତୁ ତ ତାକୁ ଜାଣିଛୁ ଆଉ, ତୋର ତ ପୁରୁଣା ସମ୍ପର୍କ ଆଉ।
ହଁ, ମୁଁ ଭଲରେ ଜାଣିଛି। ହଁ, କଣ?
ଏ ନାଇଁ, ଗୋଟେ କଥା କହୁଥିଲି, ତତେ ଶୁଭିଗଲା କି? ମୁଁ ଟିକେ ଡାଉଟ ଲାଗିଲା ତ ସେଇଠି କହିଦେଲି, ଖରାପ ଭାବିବୁନି।
ହଁ। ବାପା,
ହେ ମା, ସେ ତାକୁ କହି ଏ ହିଟରଟା ଟିକେ ବାଇପାସ୍ କରିଦେବୁ, ଆଉ ତ ଜମା କରେଣ୍ଟ ଉଠିବ ନାହିଁ ଆଉ।
କଣ? ଯା, ମୋ ବୋପାଟା ପାଗଳ ହେଇଗଲାଣି। ବାପା, ବାପା ଲୋ।
ଓ ଲୋ।
ବାପା ବା।
ଓ ବା।
ସବୁ ହବ ଯେ, ହେଲେ ହିଟରଟା ପୁରା ହାଣ୍ଡିଶାଳ ଭିତରେ ରହିଲା।
ହଁ, ଆରେ ସେଇଟା ବି ତ ସତ କଥା।
ଆଉ ତମେ ତ ମନା କରିଛ ଭିତର ଘର କବାଟ ନ ଖୋଲିବା ପାଇଁ। ଯଦି ଭିତର ଘର କବାଟ ନ ଖୋଲିବି, ତାହେଲେ ଆମ ହିଟର ସଜ ହବ କେମିତି?
ଏରେ ସେଇଟା ବି ତ ସତ କଥା।
କଲା ସେ?
ଆରେ ପ୍ରକୃତରେ ହିଟରଟା ସଜ କେମିତି କରିବ କେମିତି? ୟାର ତ ମନ ଖାଲି ଭିତରକୁ ପୁରେଇବାକୁ ଆଉ।
ବାପା!
ଏ ବାପା, ବଡ଼ ପୁରୁଷ କହିଛି, ଯୋଉଠି ଲାଭ ଅଛି ସେଠି ବେପାର କଲେ କ୍ଷତି ନାହିଁ।
ହଁ। ହଁ।
ଏ ମା, ତୁ ଘରର ଦ୍ୱିତୀୟ କବାଟଟା ଖୋଲିଦେ।
କଣ ବାପା?
ହଁ,
ହାଣ୍ଡିଶାଳ ଘର କବାଟ ଖୋଲିବି ଟି?
କାହିଁ?
ହିଟରଟା ପୁରା ହାଣ୍ଡିଶାଳ ଭିତରେ ରହିଲା। ଆଉ ଏଇଟା ତ ଲୁଚା ଛପା କଥା, ଜାଣି ନ ପାରିଲେ କମ୍ପ୍ଲେନ କରିବେନି।
ଆରେ ତୁ ସେଥିରେ କିଛି ଚିନ୍ତା କରନା, ତୁ ସେ ହାଣ୍ଡିଶାଳ କବାଟଟା ଖୋଲିଦେବୁ, ମୁଁ ଯାଉଛି।
ବାପା,
ଭଲ ଭଲ ତ।
ଯାଉଛ କୁଆଡେ? ଇଆଡେ ଆସ।
ପୁଣି କଣ ହେଲା?
କଣ କହୁଛି?
ଓ
ସବୁ ହବ ଯେ, ହେଲେ ହାଣ୍ଡିଶାଳ ଘରେ ଶିକାର ପୁରା କ୍ଷୀର ଢାଳଟା ଝୁଲୁଛି।
ହଁ,
ଆଉ ତମେ ତ କହିଥିଲ ଆର ଥରକୁ ଆସିଲେ କ୍ଷୀର ପିଇବାକୁ ଦବ ବୋଲି।
ଓ
ଏଥରକ ଯଦି ହାଣ୍ଡିଶାଳ ଘରେ ଶିକାର ସେ କ୍ଷୀର ଢାଳ ଦେଖି ଲୋଭେଇ ଗଲେ?
ଓ, ଏଇ କଥା କେଡ଼େ ଗୀତା କିଲା
ବାପା!
ଇଲୋ, ଷଣ୍ଢ ବାବୁ ଆମର ଏତେ ଉପକାର କରିବେ।
ହଁ।
ଏ ସର୍ଭିସ ପାଇପରୁ କାର୍ବନ ଛଡ଼ା ଠାରୁ ଆରମ୍ଭ କରି ଏ ଇଣ୍ଡିକେଟର, ମେନ୍ ସୁଇଚ, ହିଟର ପର୍ଯ୍ୟନ୍ତ, ତୁ ତାଙ୍କୁ କ୍ଷୀର ଟିକିଏ ପିଇବାକୁ ଦବନି?
ହଁ। ହଁ। ବାପା,
ଆଉ ତୋର କଣ ସରିଯାଉଛି?
ବାପା, ଦେବି ଯେ, ହେଲେ ଦେଲା ବେଳେ ମତେ ଭାରି ଲାଜ ଲାଗିବ।
ଓ ଏ ମୁହଁରେ ଓଢ଼ଣାଟା ପକେଇଦବୁ।
ବାପା!
ଏ ଜମା ତୁ ଲାଜ କରନା ତୁ, ମୁଁ ଆସୁଛି। ଏ ତୁ ଜମା ଦ୍ୱିତୀୟ କବାଟ ଖୋଲି
ହଁ, ତମେ ଯାଅ।
କଣ କଲା ସେ?
ନା।
କାଇଦାରେ ସବୁ ସଜ, ଶିକା ଫିକା ବାଗେଇକି ରଖିଥାଉ, ମୁଁ ଆଉଛି।
ବାପା, ତମେ ଯାଉ।
ଗଲି, ସେଟା ଶଳା ବାଳୁଙ୍ଗାଟା ପଳେଇ ଆସିବ, ବାଗେଇକି।
ଏ ଜଗଣି ଖିଆ ଅଳପଇସା ବୋପାଟା ମରି ଯାଆନ୍ତା କି ଭଲା, ମରୁ ନାହିଁ। ଖାଲି ପ୍ରେମ ମଝିରେ ଆସି ଖାଲି ଷଣ୍ଢ ଷଣ୍ଢ ପୁରେଇ ଦଉଛି। ହଉ ଛାଡ଼ ସେ କଥା। 10 ଘଣ୍ଟା 10 ମିନିଟ 10 ସେକେଣ୍ଡ ବାଜିଗଲା, ହେଲେ ଏଯାଏଁ ଷଣ୍ଢ ଭାଇଙ୍କର ଦେଖା ଦର୍ଶନ।
ଶଳା ଗରମ ତେଲରେ ସୋରିଷ ଫୁଟିଲା ଭଳିଆ ଫୁଟୁଛି ଆଉ।
କହିଥିଲେ 10 ଘଣ୍ଟା 10 ମିନିଟ 10 ସେକେଣ୍ଡ ଆସିବେ ବୋଲି, ହେଲେ ଏଯାଏଁ ତାଙ୍କର ଦେଖା ଦର୍ଶନ ନାହିଁ। 10 ଘଣ୍ଟା 5 ମିନିଟ ବି ବାଜିଗଲା, ଏଯାଏଁ ବି ଆସିଲେନି। 6 ମିନିଟ ବି ବାଜିଗଲା, ଏଯାଏଁ ବି ଆସିଲେନି। 7 ମିନିଟ ବି ବାଜିଗଲା, ଏଯାଏଁ ବି ଆସିଲେନି। 8 ମିନିଟ ବି ବାଜିଗଲା, ଏଯାଏଁ ବି ଆସିଲେନି। 9 ମିନିଟ ବି ବାଜିଗଲା, ଏଯାଏଁ ବି ଆସିଲେନି। 10 ମିନିଟ ବାଜିଗଲା, ଆଉ 10 ସେକେଣ୍ଡ ବାକି ରହିଲା। ତାପରେ ସେ ଆସିବେ, ମତେ ନିରଳରେ ଏକୁଟିଆ ପାଇଁ କୁଣ୍ଢେଇ ପକେଇ ମୋ ଗାଲରେ ଗୋଟେ ସୁକୁମ କିସ୍ ଦେଇଦେବେ।
ହଁ।
ଏ ମା, ତମେ
ଆମ କରେଣ୍ଟ ତମକୁ କେମିତି ଲାଗିଲା?
ତମ କରେଣ୍ଟ ଖାଇଲା ବେଳକୁ ମୋ ଦେହ ଭିତରେ ଖାଲି ଝାଇଁ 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 ହେଇଯାଉଛି।
ହଁ, ଏଇଟା ତ ହଉଥିବ ଆଉ ଏମିତି
ଆଉ ଥରେ ଦିଅ ନା।
ଆଉ ଥରେ ଦେବି।
ହଁ, ମନ ଜମା ବୁଝୁନି।
ବୁଝିବି, ହେଲେ ବାପା ଆସିବେନି ତ?
ମଲା, ବାପା ପରା ବଜାର ଯାଇଛନ୍ତି।
ବାପା ବଜାରକୁ ଯାଇଛନ୍ତି।
ହଁ।
ତାହେଲେ ଭଲ ଫଳମୂଳ ଟିକେ ଚିପା ଚିପି କରି ଧରିକି ଆସିବେ ବୋଧେ।
ହଁ, କାହିଁକି ନା ତମେ ଚିପା ଚିପି କରିବାର ମାଷ୍ଟର ନା, ଚିପି ଚିପି ପୁରା ହେଭି ଲେଦି ହେଇଯାଇଛ ନା।
ତାହେଲେ ବାପା ଆସିବାର ସମ୍ଭାବନା କେତେ ସମୟ ଯିବ?
କହି ହବନି,
ତଥାପି
ଘଣ୍ଟାଏ ଖଣ୍ଡେ ପରେ।
ଘଣ୍ଟାଏ ପରେ?
ହଁ।
ଆଜ୍ଞା, 10 ମିନିଟ୍ ତ କାଫି। ଆଜ୍ଞା, ଘଣ୍ଟାଏ କଣ ହବ?
ହଁ, ହେଇଠି ସେ କଥା ପରେ କହିବ।
ଆଉ
ଯାଅ, ଆଗେ ଯାଇ ଆମ ହିଟରଟା ବାଇପାସ୍ କରିଦିଅ।
ହିଟର ପୁଣି ବାଇପାସ?
ହଁ ହଁ।
ହେ, ସରକାର ନିୟମ କରିଛନ୍ତି, ହିଟର ଦେଖିଲେ ଆଇନ ଅନୁସାରେ ପରା ଦଣ୍ଡିତ ହବାକୁ ପଡିବ।
ଶଳା, ମୋର ତ ଖାଲି ଝାଇଁ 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 କରି ଦଉଛି। ମଲା, ସରକାର ତ ନିୟମ କରିଛନ୍ତି, ଗାଁ ଯାକ ବାଇପାସ୍ କରି ହିଟର ଜାଳୁଛନ୍ତି। ଆମେ ଜାଣିଲେ କ୍ଷତି କଣ? ନାଇଁ ନାଇଁ, କ୍ଷତି କଣ?
ହେଇଟି ସୁନା, କଥାର ଅଛି, ସେମାନେ ବହୁତ ବଡ ଭୁଲ କରୁଛନ୍ତି।
କଣ? କଣ?
ଗାଁ ଲୋକମାନେ ଜାଣିନାହାନ୍ତି ତ, ସେମାନେ ବହୁତ ବଡ ଭୁଲ କରୁଛନ୍ତି।
ହଁ
ହରେ, କଥାରେ ଅଛି, ଶକ୍ତି ବଞ୍ଚିଲେ ହରେ ସାରା ଦେଶ ବଞ୍ଚିବ।
ହଁ, ସତରେ ନା କଣ?
ଦେଶ ବଞ୍ଚିଲେ ତ ତୋର ମୋର ପୁରା ବଞ୍ଚିବେ।
ହଁ, ଏ ମା, ସତେ?
ପଚାରୁଛୁ ଆଉ
ତାହେଲେ ମୁଁ ଜମା ହିଟର ଜାଳିବିନି।
ନା?
ତମେ ଖାଲି ଆମ ହାଣ୍ଡିଶାଳ ଘର ବଲଟା ଜଳୁନି କାହିଁକି ଟିକେ ଦେଖିଦିଅ।
ହାଣ୍ଡିଶାଳ ଘର ବଲ ତମର ଜଳୁନି?
ଜମା ଜଳୁନି।
ମୋଟେ ଜଳୁନି?
ନାଇଁ।
କଣ କହିବି ସୁନା, ବିଧାତା କପାଳକୁ ଗୋଟେ କଥା କହିବି।
କଣ? କଣ?
ତୋ ବାପା ପରା କହିଛି, ସେ ମେନ୍ ସୁଇଚରେ ହାତ ମରେଇ ଦଉନି।
ହଁ, ସତରେ?
ନା, ମୁଁ ଆଉ ଦେଖିବି କେମିତି?
ହଁ, ତମେ ଆଉ ବେଶୀ ଦେଖନି, ତମ ପାଇଁ ଆଜି ସବୁ ଫ୍ରି। ତମେ ଖାଲି ସର୍ଭିସ ପାଇପରେ କାର୍ବନ ଛାଡି ଆସିଛ ତ?
ଆଜି ଫ୍ରି ଅଛି? କୋଉଠି ଫ୍ରି ଅଛି? କାଇଁ ମୁଁ ତ ଦେଖିପାରିଲିନି।
କୋଉଠି? ତମ ମୁଣ୍ଡ ଗଣ୍ଡି ଉପରେ ଫ୍ରି ଅଛି।
ଅଛି, ଅଛି, ଅଛି।
ହଁ, ସେଇଠି ଅଛି, ହେଇଠି।
କହୁନୁ କହିବୁ କହିବୁ। ହଁ,
ତମେ ଖାଲି ସର୍ଭିସ ପାଇପରୁ କାର୍ବନ ଛାଡି ଆସିଛ ତ? ତା ନହେଲେ ତାର ସଟି ଦେଇ ସବୁ ପଡିଯିବ ଯେ।
ଆସିଛି ମାନେ ସେଇଠି ଏତେ କମାନ ନୁହଁ।
କଣ କି? ହଉ,
ଆମ ଡିପାର୍ଟମେଣ୍ଟ ତାରଟାକୁ କଣ ତୁ ଭାବିଲୁ ଏତେ କମଜୋରି କି?
ହଁ, ତମ ଡିପାର୍ଟମେଣ୍ଟ ତାର ମାନେ ସିଧା କଭର ମାନେ କହି ହବ କି ଆଉ?
ଏ ବାପ, ପୁରା ଏକଦମ ଭିତରେ ହେଭି ଷ୍ଟ୍ରଙ୍ଗ ତାର,
ସତରେ? ହଁ, ତମେ ପେଲା ପେଲା ବେଶୀ ଫ୍ରି ଅଛ ନା?
ଉପରେ ପରା ଅନନୁ ଟାଇଟ ପ୍ଲାଷ୍ଟିକ କଭର।
ହଁ, ସତରେ?
ଯେତେ କରେଣ୍ଟ ଗଲେ ବି ନା, ମାତେ ଯେତେ ମାରଧୁ ମାର ନା, ମୁଟେଇ ତୋର ପୁରା କାଠ।
ହଁ। ଆଚ୍ଛା ଆଚ୍ଛା।
ଯେତେ କରେଣ୍ଟ ଗଲେ ତାର କିଛି ହବାର ନାହିଁ।
ହଁ, କାହିଁକି ହବ ଯେ, କାହିଁକି ନା ତମେ ସେଇଭଳିଆ ଅଛ ପା, ତମର ଷ୍ଟିଲ ବଡିଟି।
ହେଇଠି ସୁନା, ଯାହା ତ ହେଲାଣି ହେଲାଣି। ଗୋଟେ କାମ କଲୁ, ତୁ ଟିକେ ହାଣ୍ଡିଶାଳ କବାଟଟା ମେଲେଇ ଦିଏ, ମୁଁ ଦାଣ୍ଡ ଦ୍ୱାର କବାଟଟା ଦେଇଦିଏ, ତାପରେ ଦେଖିବା।
ହଁ ହଁ, ତାହେଲେ ଠିକ ଅଛି, ଚାଲ।
ଚାଲ। ହେଇଠି ସୁନା, ତାପରେ ତ ତୋ ବହିଟା ଜମିଲା।
କଣ? ୟା ମା, ମୋର ତ ଖାଲି ଝାଇଁ ଝାଇଁ କରି ଦଉଛି ଆଉ।
ରସ ଭାରି ବଢିଆ, ତୁମର ଛେନା ତାଡ଼ିଆ। ରସ ଭାରି ବଢିଆ, ତୁମର ଛେନା ତାଡ଼ିଆ। ଏତିକିରେ ସରିବନି, ରସ ତୋର ଝରିବନି, ଆମ ପାଇଁ ହବୁ ବାଇଆ।
ମାଇଲୋ କଥା ଭାରି ବଢିଆ, ରଙ୍ଗ ଛିନା ଚାରିଆ। କଥା ଭାରି ବଢିଆ, ରଙ୍ଗ ଛିନା ଚାରିଆ। ଏତିକିରେ ସରିବନି, ରସ ତୋର ଝରିବନି, ମୋ ପାଇଁ ହବୁ ବାଇଆ। ମାଇଲୋ।
ପ୍ରୀତି ସରସ, ମହୁଲିକୁ ପାଖରିଆ 12 ବରଷ।
ଯେତେବେଳେ କହି ଦୂରେ ଲଗେଇଦେବି, ତୋଠାରେ ତ ବାପ ସାଥୀ ଛଡ଼େଇ ନେବି। ପଛ କଥା ପଛେ ଚାଲୁ ଧୀରେ ତ ଲାଗିଲାଣି ଭାରି ହାଲିଆ।
ଆଖୁ ରସ ଫଳ ରସ ସବୁ କିଛି, ତୋର ସରେ ଗରି ମନ ଲାଖି ଯାଇଛି।
ଲଖି ଗଲେ ଭଲ କରି ରହି ଚାଟିକି, ତୋ ଦେହର ବଡ଼ି ବୁଝି ଭଲ କି ମାପେ।
କଣ କଲା ସେ?
ସାଥି ସାଥି ରଖିଥାରେ ସମୟରେ ତୋଠାରେ ଲାଗିଲାଣି ଭାରି ହାଲିଆ।
ରସ ଭାରି ବଢିଆ ତୁମର ଛେନା ତାଡ଼ିଆ।
ଆଲୋ ଏ ମା ସୁନା, ଏ ମା ସୁନା, ଏ ମା ସୁନା, ଆଲୋ କବାଟ ଖୋଲେ।
ହେ ଭଗବାନ,
ଏ ମା ସୁନା, ଆଲୋ କବାଟ ଖୋଲେ। ଏ ଶଳା ଘର ଭିତରେ କଣ ଜୋତା ପଡ଼ିଗଲା ନା କଣ? ଏ ଶଳା ଜମା କଣ ଛଡା ଛଡି ହଉନାହାନ୍ତି ନା କଣ? କିରେ, ସେ ଘର ଭିତରେ କଣ କରୁଥିବ? ସେ ଷଣ୍ଢୁଟା ଉପରେ ତ ମୋର ଡାଉଟ ଥିଲା। ଏ ଶଳା କଣ ଚଲେଇଛି ନା କଣ? ଏ ମା ସୁନା,
ହେ ମତେ କୋଉଠି ଟିକେ ଲୁଚେଇ ଦିଅ ସୁନା।
ତମକୁ ଲୁଚାଇ କଣ ମୋର
ବାପା ବର୍ତ୍ତମାନ ଇଏ ଅବସ୍ଥାରେ ଦେଖିଲେ ମୋର ପୁରା 12ଟା ବଜେଇ ଦବ।
ଆଲୋ କବାଟ ଖୋଲିଲୁ।
ସୁନା, ମତେ କୋଉଠି ଟିକେ ଲୁଚେଇ ଦିଏ, ମୋ ଧନଟା ପରା ମୋ ଜୀବନ ଯୌବନ ଲୋ।
କଣ ସେ ଭିତରେ ସଲର ସଲର ହଉନ୍ତି, ମୋ ଡାକ କାହାକୁ ଶୁଣୁ?
ମତେ କୋଉଠି ଲୁଚେଇ ଦିଏ। ହେ କଣ କହିଲୁ?
ତମେ କଣ କର, ଗୋଟେ କାମ କର, ତମକୁ କରେଣ୍ଟ
କଣ କହୁଛୁ? ହଁ,
ଇଏ କଣ କରୁନ୍ତି କିରେ?
ମାରିଲା ଭଳିଆ ତମେ ଏଇଠି ପୁରା ସ୍ଲୋ ହେଇକି ଶୋଇଯାଅ।
ତୁ ଭାବୁଛୁ ମୁଁ ପୁରା ସେନ୍ସଲେସ୍ ହେଇଯାଇଛି ବୋଲି?
ଏ ମା ସୁନା, ଇରେ ମୋ ତଣ୍ଟି ପଡିଗଲେ ଡାକ ଶୁଭୁନି।
ତମେ ସେନ୍ସଲେସ୍ ହେଇଯାଅ କି ମରିଯାଅ, ମୋର କିଛି କହିବାର ନାହିଁ। ତମେ ଯାଅ ପଡିଯାଅ।
ଏ ମା ସୁନା, ଆଲୋ କବାଟ ଖୋଲ,
ହଁ ବାପା, ଖୋଲୁଛି ଖୋଲୁଛି।
ଆଲୋ ଟିକେ ମେଲା କବାଟ ମ।
ପୋଡା ମୁହଁ କାଳିଆ ବୋଦା, କାଳିଆ ବୋଦାଟା ମରନ୍ତା କି ଭଲା।
ଶଳା ମୋ ତନୁ ପାତଳି କଣ କରୁଥିବ? ଇଏ କଣ ଖାଲି ମୟା ମୟା ବାସିଲା? ଇଏ କଣ ବୋଦା ଫୋଦା ପଶି ଯାଇଥିଲା ନା କଣ? ଇଏ କଣ ଆମ ଗାଁ ପଲାବେରାର ବୋଦା ଭଳିଆ ଗନ୍ଧଉଛି? ଏଇଟା କାହାର ବେ? ଇଲୋ ମା ସୁନା, ଆଲୋ ତୁ ଏତେ ମନ୍ଦା କବାଟ ବନ୍ଦ କରି କଣ କରୁଥିଲୁ?
ଆ ବାପା, ମତେ କଣ କିଛି କହୁଛ କି?
ଆ
ନାଇଁ ବାପା, କଥା କଣ କି, ଆମ ଟିଭିରେ ଭଲ ସଂସ୍କାର ତୁଳସୀ ଆଉ କେତେ କଣ ଦଉଛି, ତାକୁ ସେଟା ଦେଖୁଥିଲି ତ।
ହେ ତୁ କଣ ଇଲୋ କଣ ତ ଝାଳ ନାଳ ହେଇଗଲାଣୁ?
କଣ
ଇଲୋ କଣ ଚାଲିଥିଲା କି? ଇରେ ଷଣ୍ଢ ବାବୁ, ତମେ ଏତେ ମଜା ଯାଇନ?
ଓହୋ ମଉସା,
ବାପା, ବାପା ଗଲେ ଆଉ କେତେବେଳେ ଯେ ହିଟର ସୁଇଚରେ ହାତ ମାରୁ ମାରୁ
ହେ ଭଗବାନ,
ହଁ,
ଏମିତି କରେଣ୍ଟ ମାଇଲା ଯେ ମୋ ସେ ତ ସେତେବେଳେ ସେନ୍ସଲେସ୍
କଳିଆ ହେଇଗଲା କି? ଇଲୋ, ଆଗେ ସିନା ଟେଷ୍ଟର ମାରିଥାନ୍ତେ, ତାପରେ କରେଣ୍ଟ ଅଛି ନା ନାଇଁ ଦେଖିଥାନ୍ତେ, ହେଲେ ତାପରେ ସିନା ଯାଇକି ଧପ ଧପ କରିଥାନ୍ତେ।
ହଁ ହଁ ବାପା, ବାପା, ତମେ କଣ ବାପା, ଇଆଡ଼େ ମୋ କଥା ଟିକେ ଶୁଣ ବାପା।
ହେଲେ ମା, ଏ ଗରମ କ୍ଷୀର ଦେଇ, ଏ କରେଣ୍ଟ ସଟକୁ ଗରମ କ୍ଷୀର।
ଆଗରୁ କଣ ତମେ ବେଶୀ ଧସ ଧସ ଶିଖିଥିଲ ନା କରୁଥିଲ?
ଏ ମୋ ଝୁଅ ଶିଖେଇଛି, ଆଉ କୋଉଠି ମୁଁ ଶିଖେ?
ହଁ, ଓହୋ, ତମ ବୋଉ ଶିଖେଇଛି। ଓହୋ, ସେଥିରେ କାହିଁକି ଟିଉସନ ଥିବ ତମ ବୋଉ ଆଗରୁ। ଆଉ ହଁ ହଁ ବାପା, ଗୋଟେ ଗ୍ଲାସ ଦେଇଛି।
ଓଲ, ଆଉ ଗ୍ଲାସ ଦେଇଦେଲୁନି,
କାଇଁ ତମେ କାଳେ?
ଖରା ଭାବିବେ।
ହଁ ସେଇଆ।
ଇଲୋ ଉଣ୍ଡିଟା, ଇଲୋ ଷଣ୍ଢ ବାବୁ ଆମର ଏତେ ଉପକାର କଲେ, ଏ ସାମାନ୍ୟ କ୍ଷୀର ପେଇ ମୁଁ ଖରା ହେବି ମାଇଆଣିଟା।
କଣ ବାପା? ହଁ ବାପା,
ମଉସା, ମଉସା,
ଓଲ, ହଁ,
ଏ ଆପଣଙ୍କର ଏ ଗାଈ କ୍ଷୀରଟା ଏତେ ଟେଷ୍ଟ ଯେ ଯିଏ ଥରେ ପିଇଥବ ସେ ତ ଖାଲି ନୀତି ଧାଉଁଥବ। କଣ ହସୁଛ?
ଏ ବାପା, ଇରା ସେଇଥିପାଇଁ ପରା ମୁଁ କାହାକୁ ଦିଏନି।
ନାଇଁ, ଗାଈଟା ସଳଖିଆ ଅଛି ତ ଖାଇଦବ।
ଆଜି ପ୍ରଥମ ଥର ତେମେ ପିଇଲ। ଏଇଟା ଶଳା ଅବସ୍ଥା ନାହିଁ ୟାର କ୍ଷୀର ପିଇବାକୁ ବହୁ ମନ।
ଶଳା ମୁଁ ଏଇଥରକ ପ୍ରଥମ କି ପିଇଛି। ମଉସା ଆଜ୍ଞା, ଗୋଟା ଅନୁରୋଧ ମୋର, ଯେତେ ଟଙ୍କା ନଉଛ ନିଅ ପଛେକେ, ଏ ଗାଈଟାକୁ ମତେ ଦିଅ।
ଓଲ, କଣ କହିଲ ବାପା, କହ କଣ ଲୋ? ହଁ, ଏ ବାପା, ଏଇଠି
ହଁ, ଦେଇଦିଅ ଦେଇଦିଅ।
ହଁ ହେଇଟି ମଉସା, ତା କ୍ଷୀରଟା ଆଜି ମୋର ଏ ଗଳା ଶଙ୍ଖି ଜୀବନ ଗଲା ସମୟରେ ଟିକେ ବଞ୍ଚେଇ
ସବୁ କଥା କହିଲୁ। ଓ
ହଁ ବାପା, ତାଙ୍କ
ଲୋଭ
ଦେଇ।
ଗଳାଟା ଉଠୁଛି ପଡୁଛି ହେଲା, ସେଇଥିପାଇଁ ତାଙ୍କୁ ଦେଇଦେଲେ ସେ ବଞ୍ଚିଗଲେ।
ଲାଗିଯାଇଛି ଆଉ। ଏ ବାପା,
ଆଉ
ହଁ ମଉସା,
ତୁ ଯେତେ କ୍ଷୀର ପିଇବା କଥା ପିଏ, ହେଲେ ମୋ ଗାଈ ନବା କଥା କହ ନାହିଁ।
ହଉଠି ଦେଲ
ଇରେ, ସେଇଟା ପରା ମୋ ଘରର ଲକ୍ଷ୍ମୀଟି। ଏ ବାପା ଷଣ୍ଢ ବାବୁ, ଏ ମାସରେ କେତେ ଉଠିଛି?
ଏ ମାସରେ ଉଠିଛି।
କେତେ ଉଠିଛି ଶଳା, କେତେ ଉଠିଛି କହ?
ହେ ବାପ ମଉସା, ଟିକେ ରହିଥା, ମୁଁ ଟିକେ ସମ୍ଭାଳ।
ମିଟର ଦେଖ, ମିଟର ଦେଖ। ଶଳା ତ ହାଲିଆ ହେଇଯାଇଛୁ କ୍ଷୀର ଖାଇ ଖାଇ। ଆଉ ଏରେ ମିଟର ଛୁଇଁବାକୁ ତୋର ବଳ ପାଉଛି?
ଦେଲା ତ ମୁଁ ପଢୁଛି, ଟିକେ ମଉସା ସମ୍ଭାଳ,
ହେଲେ ମା ସୁନା,
କଣ?
ମୁଁ ଦେଖୁଛି।
ଟିକେ ଦେଖୁ, ଦେଖ ବା, କାଇଁ ଖାଲି ଗନର ଗନର ହଉଛି?
ହଁ, ଏଇଟା ପାଗଳଟା, ରାଞ୍ଚି ଫାଞ୍ଚି ପଠେଇ ଦିଅ
ଆରେ ଦେଖ, ତା ଦାନ୍ତକୁ ଦାନ୍ତ ବାଜି ଯାଉଛି କଣ? ଏ ଗୋଡ଼ ହାତ ଥରିଲେ ଏଟା ଶଳା ମରିଯିବ।
ବାପା ଲୋ, ସେ ଅଧିକା ପେଲି ହେଇଯାଇଛି ତ ସେଇଥିପାଇଁ ଏମିତି ହଉଛି।
ଏ ଓଲ,
ହଁ ହଁ ସେଇଆ।
ତୁ ତ ତା ଅବସ୍ଥା ଖରାପ କରିଦେଇଛୁ।
ମଉସା ଦେଖୁଛି, ଟିକେ ସମ୍ଭାଳ।
ବାପା, ମୁଁ କଣ କରିବା?
ଆଉ
ଏଇଠି ଜାଣିଛ ନା ନାଇଁ, ସେ ଯାକୁ ଆଗର ମାନେ ଲାଭ ଲାଭ କରିକି ହେଇଥିଲା ସେଇ କରିଦେଇଛି।
ହେ ମଉସା, 39 77 76 26 102 5 107। ହେ ମଉସା,
ହେ ଓଲ,
ତମର ଏ ମାସରେ ଉଠିଛି।
କେତେ?
ହେଇଟି ମଉସା,
ହଁ, କହିଦେ
ତମର ଜୋରିଆ କି ଟିକେ ଏ ମାସରେ ଉଠି ଯାଇଛି 107 ଟଙ୍କା 69 ପଇସା ମାତ୍ର।
କହିଦେ। ଏ ଇଲୋ ମା ସୁନା,
ଆଜ୍ଞା, ଜୋରିଆ କି ଟିକେ ଉଠିଛି।
କଣ ମତେ କିଛି କହୁଛ କି ବାପା?
ଏ ମା ସୁନା,
ବାପା, ତମେ ମତେ କିଛି କହୁଛ
ହଁ ବାପା,
ଏ ସୁନା ଲୋ, ଇଲୋ ତୁ ଏ ମାସରେ ଏତେ କରେଣ୍ଟ ଖାଇଛୁ?
କି? କଣ ହେଲା
ଖାଇଛି
ବାପା ଲୋ?
ଓଲ ଓ
ବାପା ବାପା ଲୋ,
ଖାଇଛି, କଣ
ଓଲ,
ତମେ ଜମା ବ୍ୟସ୍ତ ହୁଅନି।
କଲୁ
ନା
ଏ ମାସରେ ଷଣ୍ଢ ଭାଇ ଅଛନ୍ତି, ଆଡଜଷ୍ଟ କରିଦେବେନି।
ତୋର ତ ପୁରୁଣା ସମ୍ପର୍କ। ଆଉ
ମଉସା? ମଉସା, ଆପଣ ଜମା ବ୍ୟସ୍ତ ହୁଅନ୍ତୁନି, ଆପଣଙ୍କୁ ଗୋଟିଏ ପଇସା ଆଉ ଦବାକୁ ପଡ଼ିବନି।
ଓଲ, ନା ମୁଁ ଆଗରୁ କାଉଳିଆ ମାନେ
ନାଇଁ, ଏଇଠି ଦେଖନ୍ତୁ, ଆପଣଙ୍କ ବିଲଟା ଆଗେ ନେଇଦିଅନ୍ତୁ।
ମୋ ବାକୁ ଦିଅନ୍ତୁ, ମୋ ବାକୁ।
ଆଗେ ଶୁଣ ତୁମର ନହେଲେ
ଏ ଶଳା,
ମୁଁ ତମର ଧରିବାକୁ ଚାହୁଁନି।
ତମେ ତମ ବାପା
ଛି
ନାଇଁ, ତମ ଝିଅକୁ ଦୁରୁଷ ହଉନି, ବୟସ ଖସିଗଲା କହୁଛି।
ହଁ ହଉ, କହ କହ କହ, କଣ କହୁଛୁ?
ହେଲେ ମଉସା, ଯାହା କରୁଛ କର, ତମକୁ ଆଜିଠୁ ଆଉ ଯେତିକି ଟଙ୍କା ବିଲ୍ ହେଲା ଆଉ ଗୋଟିଏ ପଇସା ଦବାକୁ ପଡ଼ିବନି।
ହଁ, ଏ କାଇଁ କ୍ଷୀର ପିଉଛୁ ତ?
ହେଲେ କ'ଣ କହିଲ କି, ମତେ ଖାଲି ଟିକେ ନିତି ଖାଲି ଟିକେ ଗରମ କ୍ଷୀର ପିଇବାକୁ ଦଉଥିବ ନା?
ହଁ
ଆଉ
ବାପା, ଗରମ କ୍ଷୀର କି ପିଇବାରେ ତାର ଅଭ୍ୟାସ ହେଇଛି, ମୁହଁରେ ଲାଗିଗଲାଣି।
ବାପା, ବାପା ପୁରା।
ବିଲେଇ କଣ କରେ, ସବୁବେଳେ ଯେତେ ଆଖି ବୁଜି କ୍ଷୀର ପଇଲେ ତାକୁ ସବୁ ଦେଖନ୍ତି।
ବିଲଟା ଟିକେ ଲେଟ୍ରେ ଦେଲେ ବି ଖରାପ ଭାବିବନି।
ଏ ବାପା, ତୁ ଏଇ କଥା କହୁଛୁ? ଏ ମୁଁ ତୋ ପାଇଁ ମୋ ଗାଈ ପୁରା ଫ୍ରି କରିଦେଲି। ତୁ ଯେତେବେଳେ ଆସିବୁ ଖାଲି ଦୁଇ ଦୁଇ କି ଦୁଇ ଦୁଇ କି ଅକ୍ଷୟ ବେହେରା ଗାଈ କ୍ଷୀର ଦୁଇଲା ଭଳିଆ ସେମିତି ଦୁଇକି ପିଇଦବୁ।
ଏତେ ତାହେଲେ ମୁଁ ଆସୁଛି ମଉସା, ନମସ୍କାର ଆଜ୍ଞା, ନମସ୍କାର।
ଯା ଲୋ ବାପା ଯା। ହଉ ଲୋ, ଭଗବାନ ତୋର ମଙ୍ଗଳ। ଏ ବାପା, ବାଗେଇକି ଯିବୁ ଟିକେ। ଏଇଟା ଶଳା କଣ ଗୋଡ଼ ହାତ ଖାଲି ଥରୁଛି। ଏ ଯା ବାପା, ଗଲ।
ବାପା, ମାନେ ପୁଣି କେବେ ଆସିବ? ହଁ,
ଆସିବିନି କହୁଛୁ? ଆସିବି।
ଆସିବ। ମୁଁ ବି କହୁଛି ତମେ ଆସ।
ଯେବେ ତ ତୋର ଖାଲି ଗରମ କ୍ଷୀର ପିଇବାକୁ ଇଣ୍ଟରେଷ୍ଟ ହବ ନା,
ଶଳାର ଜମା ଛାଡିବାକୁ ମନ।
ହଁ
ମୁଁ ତ ସେବେ ଖାଲି ନୀତି ଧାଇଁବି।
ହଁ ହଁ, ତାହେଲେ ଠିକ ଅଛି। ମୋ ବାପା ଅଛନ୍ତି, ତମେ ଏବେ ଟିକେ ଗୋଇଂ।
ଆସୁଛି ସୁନା, ବାଏ।
ହଁ, ଗୋଇଂ। ବାଏ ବାଏ।
ଲୟର ଅନେଇଛୁ, ମନ ତୋର ଜମା ବୁଝୁନାହିଁ।
ନା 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 ନା, ବୁଝିଗଲାଣି, ବୁଝିଗଲାଣି, ଆଉ ବୁଝିବନି।
ଷୋଳ ବୟସ କପଡ଼ି କାଶିକି ମୁଁ ଘରେ ରଖି ମୁଁ ଶଳା ମୁଣ୍ଡ ଖରାପ ହେଇଗଲି। ଏ ମା ସୁନା, ଗୋଟା କଥା, ଏ ଶଳାଟାକୁ ସିନା କ୍ଷୀର ପିଇବାକୁ କହିଦେଲି, ଏ ଶଳାଟା ଯୋଉ ମାତ୍ରାରେ କ୍ଷୀର ପିଇବା ଆରମ୍ଭ କଲାଣି, ଏ ମୋ ଗାଈ ବଞ୍ଚିବଟି?
କଣ କଣ? ହଁ ହଁ, ବାପା, ତମେ ଜମା ବ୍ୟସ୍ତ ହୁଅନି।
ଓ ନା,
ମୁଁ ପଶୁ ଡାକ୍ତରଖାନା ଯାଇ ଭିଟାମିନ ଟନିକ ନେଇ ଆସିବିନି।
ମିନେରାଲ ମିକ୍ସ ପାଉଡର।
ଗାଈକୁ ଆମର ଖାଇବାକୁ ଦେଇଦେବା, ଗାଈ କ୍ଷୀର ଦଉଥିବ, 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 ଷଣ୍ଢ ଭାଇ ଆମର ପିଉଥିବେ, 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 ଗାଈ ଆମର ଜମା ହାଲିଆ ହବନି।
ଏ ଗାଈ କାହାର?
ବାପାର।
ବିଶେଷ।
ଆରେ ସାବିତ୍ରୀ, ସାବିତ୍ରୀ, ଆରେ କୁଆଡ଼େ ଗଲ? ଟିକେ ଶୀଘ୍ର ଆସ। ଏତେ ଭିଡ଼ ଯେ ଏଇତକ ଜିନିଷ କିଣି କିଣି ମଣିଷ ନାକେଦମ ହେଲାଣି। ଆରେ ସାବିତ୍ରୀ, ତମକୁ ଶୁଭୁଛି ନା ନାଇଁ କହିଲ?
ଓହୋ, ତମେ ଏକା ଆସିଲ, ହେଲେ ଆକାଶ କୁଆଡ଼େ ଗଲେ?
କଥା କଣ କି, ଆକାଶ ପଛ ଅଟୋରେ ଆସି ପହଞ୍ଚିବ। କଥା କଣ କି, ଆଗ ଅଟୋରେ ମାତ୍ର ଗୋଟିଏ ସିଟ୍ ଖାଲି ଥିଲା। ଆକାଶ କହିଲା, ଦାଦା ତମେ ଏ ଅଟୋରେ ପଳେଇ ଯାଅ, ମୁଁ ତମ ପଛ ପଛ ଅଟୋରେ ଯାଇ ସାଙ୍ଗେ ସାଙ୍ଗେ ପହଞ୍ଚିଯିବି।
ଏଇ ତ
ପହଞ୍ଚିଯିବି ନୁହେଁ, ପହଞ୍ଚି ସାରିଛି।
ଆରେ ବାପରେ ଆକାଶ, ଆରେ ତୁ ସବୁ ଜିନିଷ ମନେ ପକେଇ ଆଣିଛୁ ତ? କାରଣ ତୋର ଯୋଉ ଭୁଲା ମନ ନା, ଯଦି କୌଣସି ଜିନିଷ ଛାଡ଼ି ଦେଇ ଆସିଥିବୁ ତାହେଲେ ତତେ ତୋ ଖୁଡ଼ିକି ସବୁ ମତେ ହିସାବ ଦେବାକୁ ପଡ଼ିବ।
ଦାଦା, ମୋ ଭଉଣୀ ଘରକୁ ପ୍ରଥମ କରି ଭାର ଯିବ, ଆଉ ମୁଁ ପୁଣି ଭୁଲିଯିବି?
ସାବିତ୍ରୀ, ତମେ ଏଇ ଆଟାଚଟା ନେଇ ଟିକେ କାଇଦାରେ ରଖିବ। ଏଥିରେ ଶ୍ରାବଣୀର ଶାଢ଼ୀ ଗହଣା ସବୁ ଅଛି, ଟିକେ ସୁବିଧାରେ ରଖିବ। ନେଇଯାଅ।
ଠିକ ଅଛି।
ସେଇଠି ଠିଆ ହୁଅ। ମୁଁ ସେ ଆଟା ସର୍ଚ୍ଚ କରିବାକୁ ଚାହେଁ।
ହ୍ୟାଲୋ
କିନ୍ତୁ କାହିଁକି? ଏ ଆଟାଚରେ କଣ ଅଛି?
ଆଟାଚ ସର୍ଚ୍ଚ କରିସାରିଲା ପରେ କାହିଁକିର ଉତ୍ତରଟା ଫେସ୍ ଟୁ ଫେସ୍ ପାଇଯିବେ। ସପିଂ କରିଛି କି ନାହିଁ, ଖାଲି ଫୋନ ପରେ ଫୋନ। ଛି ଛି ଛି, ତମ ସ୍ୱାମୀଙ୍କ ପାଇଁ ଆମେ ଟିକେ ମୁଣ୍ଡ ଟେକି ରାସ୍ତାରେ ବାଟ ଚାଲିପାରିବୁନି। ତମ ସ୍ୱାମୀ ଯେ ଏତେ ତଳକୁ ଖସିଯିବେ ଏକଥା ଆମେ କେବେ ବିଶ୍ୱାସ କରିନଥିଲୁ।
ବୋହୁମା, କଥାଟା ସିଧା ନ କହି ଏମିତି ବୁଲେଇ ବାଙ୍କେଇ କହିବାର ମାନେ କଣ କୁହ? ମୋର ଅପରାଧ କଣ?
କନେଷ୍ଟବଳ, Yes sir. ଆଟାଚଟା ସର୍ଚ୍ଚ କର।
ସାର୍, ଜାଲିଆତ।
ଦାଦା, ମତେ ବିଶ୍ୱାସ କରେ ଆଲୋକ, ଏ ଜାଲ ନୋଟ ବିଷୟରେ ମୁଁ କିଛି ବି ଜାଣିନି।
ତମେ କିଛି ଜାଣିନ ବୋଲି କହିଦେଲେ ଆଇନ କଣ ତମକୁ ବିଶ୍ୱାସ କରିବ? ତା ଛଡା ସ୍ପଟ ଉପରୁ ଜାଲ ନୋଟ ସର୍ଚ୍ଚ ହେଇସାରିଲା ପରେ ତମେ କଣ କହିବ ଆଇ ବିଷୟରେ ତମର କିଛି ହାତ ନାହିଁ ବୋଲି?
ଭାଉଜ, ମୁହଁ ସମ୍ଭାଳି କଥାବାର୍ତ୍ତା କର। ଆରେ ଜଣେ ଦେବତାଙ୍କ ନାଁରେ ତମେ ଏତେ ବଡ କଥା କହିବାକୁ ସାହସ କରିପାରିଲ କେମିତି?
ଚୁପ୍ କର ତମେ। ତମ ଦାଦା ତମ ପାଇଁ ଦେବତା ହେଇପାରନ୍ତି, ତମେ ତାଙ୍କୁ ଖଟରେ ରଖି ପୂଜା କରିପାର, କିନ୍ତୁ ଏ ଦୁନିଆ ଆଖିରେ ସେ ଜଣେ କ୍ରାଇମ
ଲୋକ ମାଛିକୁ ମ ବୋଲି କୁହନ୍ତିନି, ତାଙ୍କ ନାଁରେ ତୁ ଯେ ଏତେ ବଡ଼ କଥା କହିପାରିଲୁ। ଆଲୋ, ତମରି ଆଗରେ ଶିଖା ତମ ଦାଦାକୁ ଏତେ କଥା କହି ଯାଉଛନ୍ତି, ତମେ କିଛି ନ କହି ଚୁପଚାପ ଠିଆ ହେଇଛ।
କଣ ଆଉ କରିବି? ଯୋଉ ଦାଦାଙ୍କୁ ମୁଁ ରାମଚନ୍ଦ୍ର ପରି ଭକ୍ତି କରୁଥିଲି, ସିଏ ଦିନେ ଏତେ ତଳକୁ ଖସିଯିବେ ମୁଁ ବିଶ୍ୱାସ କରିପାରୁନି।
ଆଲୋ
ଭାଇ, ତମେ ବିଶ୍ୱାସ କରିପାରୁଛ ଦାଦା ଜାଲ ନୋଟ କାରବାର କରୁଛନ୍ତି ବୋଲି? ନାଇଁ ଭାଇ ନାଇଁ, ଏସବୁ ମିଛ। ଏସବୁ ଆମ ଦାଦାଙ୍କ ନାଁରେ ଗୋଟେ ରୀତିମତ ଷଡ଼ଯନ୍ତ୍ର ଭାଇ।
ଆରେ ସବୁ ପରେ ବି ମୁଁ ପୋଲିସ ଅଫିସର, ଆଇନକୁ ସମ୍ମାନ ଦେବା ମୋର କର୍ତ୍ତବ୍ୟ।
ଭାଇ,
ଆଇନ? କୋଉ ଆଇନ କଥା କହୁଛ ତମେ? ଯୋଉ ଆଇନ ନିର୍ଦ୍ଦୋଷ ମଣିଷକୁ ଦୋଷୀ ସଜେଇ ଦିଏ, ଯୋଉ ଆଇନ ଗୋଟେ ମିଛକୁ ସତ କରିଦିଏ, ସେଇ ଆଇନ କଥା କହୁଛ ନା? ମନେ ପକାଅ, ମନେ ପକାଅ ଆଲୋକ, ତମେ ଯେତେବେଳେ ଏଡ଼ିଟିଏ ହେଇଥିଲ, ଏ ଦାଦା ତମକୁ ମଣିଷ କରିବା ପାଇଁ ରାତିକୁ ଦିନ କରି ଦେଇଛନ୍ତି। ଏ ଦୁନିଆ ଦାଦା ତମକୁ ବଡ ମଣିଷ କରିବା ପାଇଁ ନିଜର ସବୁ ସୁଖକୁ ଭୁଲି ଯାଇଛନ୍ତି। ଆଜି ସେଇ ଦାଦାକୁ ତମେ ଏତେ ବଡ କଥା କହିପାରୁଛ?
ସାବିତ୍ରୀ, ତମେ ଟିକେ ଚୁପ୍ କର।
କାହିଁକି ଚୁପ୍ କରିବି? କଣ ପାଇଁ ଚୁପ୍ କରିବି? ନିଜ ଆଖିର ଲୁହକୁ ଓଠରେ ବି ଏଇମାନଙ୍କୁ ମଣିଷ କରିଥିଲ କଣ ଏଇଥିପାଇଁ? ଏଇମାନଙ୍କ ଭବିଷ୍ୟତ ପାଇଁ ନିଜ ଭବିଷ୍ୟତକୁ ଅନ୍ଧାର କରିଦେଇଥିଲି କଣ ଏଇଥିପାଇଁ?
ସାବିତ୍ରୀ, ପୁଅମାନଙ୍କ ପ୍ରତି କରିଥିବା କର୍ତ୍ତବ୍ୟକୁ କହିଦେଲେ ମା ପଣିଆରେ କଳଙ୍କ ଲାଗିଯିବ। ସାବିତ୍ରୀ, ମା ପରି ପବିତ୍ର ଶବ୍ଦ ଅପବିତ୍ର ହେଇଯିବ।
ଲାଗିଯାଉ କଳଙ୍କ, ହେଇଯାଉ ଅପବିତ୍ର, ତଥାପି ମୁଁ କହିବି, ଦୀର୍ଘ 25 ବର୍ଷ, ଦୀର୍ଘ 25 ବର୍ଷ ଦୁଃଖ କଷ୍ଟକୁ ମୁଁ ଯୋଉ ଅନୁଭବ କରିଛି, ଏଇମାନଙ୍କୁ ମଣିଷ କରିବା ପାଇଁ ମୁଁ ଯୋଉ ତ୍ୟାଗ କରିଛି, ତାର ଫଳାଫଳ ଏଇଆ।
ତମେ ତମ କର୍ତ୍ତବ୍ୟ କରିଗଲ, ତମରି ପାଇଁ ମୁଁ ଏ ସମାଜରେ ପ୍ରତିଷ୍ଠିତ ହୋଇପାରିଛି, ତମରି ପାଇଁ ମୁଁ ପିନ୍ଧି ପାରିଛି ଏ ମାଟିଆ ପୋଷାକ, ତମରି ପାଇଁ ମୋ ଦେହରେ ବର୍ଦ୍ଦି। ଆସ ଖୋଲିଦିଅ, ଖୋଲି ଦେଇ ଆଇନର ସମ୍ବିଧାନରେ ଲେଖିଦିଅ ଏକ ନୂଆ ଇତିହାସ। ହଁ, ଆଇନ କାନୁନ ସହିତ ରକ୍ତର ସମ୍ପର୍କ ଥାଏ। ଆସ ଖୋଲିଦିଅ ମୋ ଦେହରେ ବର୍ଦ୍ଦି।
ହଁ, ଖୋଲିଦେବି, ଖୋଲିଦେବି ସେ ବର୍ଦ୍ଦି। ଯୋଉ ବର୍ଦ୍ଦି ଗୋଟେ ନିର୍ଦ୍ଦୋଷ ମଣିଷକୁ ଦୋଷୀ ସଜେଇ ଦିଏ, ଯୋଉ ବର୍ଦ୍ଦି ଗୋଟେ ମିଛକୁ ସତ କରିଦିଏ, ଦରକାର ନାହିଁ, ଦରକାର ନାହିଁ ସେ ବର୍ଦ୍ଦି। ମୁଁ ଆଜି ନିଜ ହାତେ ସେ ବର୍ଦ୍ଦି ଖୋଲିଦେବି। ଦରକାର ନାହିଁ ସେ ଚାକିରି, ମୁଁ ନିଜ ହାତେ ନିଜେ ବର୍ଦ୍ଦି ଖୋଲିଦେବି, ଖୋଲିଦେବି, ଖୋଲିଦେବି ସେ ବର୍ଦ୍ଦିକି।
ସେଇଠି ଛିଡ଼ା ହୋ, ଆଉ ପଦେ ଆଗେ ଚେଷ୍ଟା କଲେ ତୋର ଏ ହାତଟାକୁ ମୋଡ଼ି ଭାଙ୍ଗିଦେବି।
ଭାଉଜ,
ଚୁପ୍ କର। ସେ ନାଲି ଆଖିର ଧମକ ତମେ ଆଉ କାହାକୁ ଦେଖେଇବ, କିନ୍ତୁ ଏ ଶିଖା ମହାନ୍ତି କି ନୁହେଁ। ଏ ଶିଖା ମହାନ୍ତି ଯାହା କହେ ଡାଇରେକ୍ଟ ଫେସ୍ ଟୁ ଫେସ୍। ତମ ଦାଦା ଅପରାଧ କରିବେ ଆଉ ଦଣ୍ଡ ପାଇବୁ ଆମେ। ଥରେ ନୁହଁ, ହଜାର ଥର କହିବି, ତମ ଦାଦା ଜଣେ ଚୋର, ଜଣେ ଡକାୟତ, ଜଣେ ସ୍ମଗଲର।
ତୋର ଏତେ ବଡ ସାହସ, ତୁ ମୋ ସାମ୍ନାରେ
ତମେ ମତେ ମାରିପାରିଲ
ମୋ ସ୍ତ୍ରୀ ଉପରକୁ ହାତ ଉଠେଇ ପାରିଲୁ? ଶିଖା କିଛି ଭୁଲ କହିନି। ଗୋଟାଏ ଚୋରର ପରିଚୟ ଚୋର ବ୍ୟତୀତ ଆଉ କଣ ହୋଇପାରେ?
ଭାଇ। ବାସ୍ ଭାଇ ବାସ୍, ତମେ ଆଜି ବହୁତ କହିଗଲ ଭାଇ। ଆରେ ଯେଉଁ ଦାଦା ତମକୁ ପୋଲିସ କରିବା ପାଇଁ ନିଜ ଆଖିରୁ ନିଦ ହଜେଇ ଦେଇଥିଲେ, ସେଇ ଦାଦାଙ୍କୁ ଚୋର କହିବାକୁ ତମ ବିବେକ ଟିକେ ବାଧା ଦେଲାନି ଭାଇ।
ସେ କିଛି ଭୁଲ କହିନି ଆକାଶ। ଆଜି ଯାଏ ମୁଁ ତମମାନଙ୍କୁ ମିଛ କହି ଆସିଥିଲି। ପରିବାରର ଆବଶ୍ୟକତା ଆଉ ତମମାନଙ୍କର ଲାଳନ ପାଳନ ପାଇଁ ଅନେକ ଦିନ ଆଗରୁ ମୁଁ ଏ ଜାଲ ନୋଟ କାରବାର କରି ଆସିଛି।
ନାଇଁ ନାଇଁ ଦାଦା, ଏସବୁ ମିଛ। ଦେବତା ମାନେ କେବେ ଏଭଳି କାର୍ଯ୍ୟ କରିପାରନ୍ତିନି। ତା ନହେଲେ ତା ନହେଲେ ଦେବତାମାନଙ୍କ ଉପରୁ ମଣିଷମାନଙ୍କର ଭରସା ତୁଟିଯିବ ଦାଦା। ବିଶ୍ୱାସର ଫୁଲମାଳ ପରିବର୍ତ୍ତେ ଅବିଶ୍ୱାସ ଆଉ ଘୃଣାର ଚପଲ ମାଳ ପକାଇବାକୁ ପଛେଇ ଯିବେନି ଦାଦା। ତମେ ମିଛ କହୁଛ ଦାଦା, ତମେ ମିଛ କହୁଛ।
ଆରେ, ଆସାମୀ ନିଜ ପାଟିରେ ଯେତେବେଳେ ନିଜ ଦୋଷକୁ ସ୍ୱୀକାର କରିଛି, ଆଉ ସେଠି ଅବିଶ୍ୱାସର ପ୍ରଶ୍ନ ଉଠୁଛି କୋଉଠି? ଆରେ ଆଲୋକ,
ସାରା ଦୁନିଆ ହୁଏତ ତମକୁ ବିଶ୍ୱାସ କରିପାରେ, ହେଲେ ମୁଁ ନୁହେଁ। ତମେ ସମସ୍ତଙ୍କୁ କହିଦିଅ ତମେ ନିର୍ଦ୍ଦୋଷ, ନିର୍ଦ୍ଦୋଷ ବୋଲି କହିଦିଅ ତମେ।
କିଛି ଲାଭ ହବନି ସାବିତ୍ରୀ, କିଛି ଲାଭ ହବନି, ବରଂ ଆହୁରି କଳଙ୍କରେ ପୋତି ହେଇଯିବ। ମୋ ଆଲୋକ ଦେହରେ କଳା ଦାଗ ଲାଗିଯିବ, ତା ସାର୍ଟିଫିକେଟରେ ନାଲି ଗାର ପଡ଼ିଯିବ। ଆରେ ଆଲୋକ, ଆଉ ଠିଆ ହେଲୁ କାହିଁକି? ମୋ ହାତରେ ହାତ କଡ଼ି ପିନ୍ଧେଇ ଦେ।
ସେଇଠି ଠିଆ ହୁଅ। ମୋ ସ୍ୱାମୀ ହାତରେ ହାତକଡ଼ି ପିନ୍ଧିବାକୁ ଚେଷ୍ଟା କଲେ ମୁଁ ତମକୁ ଗୁଳି କରିଦେବି, ଗୁଳି କରିଦେବି, ମୁଁ ଗୁଳି କରିଦେବି।
କଣ କହିଲ? ଗୁଳି କରିଦବ? ଚଳାଅ ଗୁଳି। ହେଲେ ମନେ ରଖ, ତମ ପ୍ରଥମ ଗୁଳିଟା ବାଜିବ ତମ ସ୍ୱାମୀ ସତ୍ୟବାନ ମହାପାତ୍ରର ଛାତିରେ। ଚଳାଅ ଗୁଳି। ମା ହେଇ ପୁଅକୁ ଅବାଟରେ ଯିବାକୁ କହୁଛ? ସତ ପଥରେ ଯାଉଥିବା ମଣିଷଟାକୁ ତମେ ତାକୁ ଅସତ ବାଟରେ ଯିବାକୁ କହୁଛ? ଆଇନ ଖାତାରେ ଲେଖିଦେବାକୁ ଚାହୁଁଛ କି ରକ୍ତ ସହିତ ରକ୍ତର ସମ୍ପର୍କ ଥାଏ? ଚଳାଅ ଗୁଳି, ଚଳାଅ।
ତମେ ମତେ କ୍ଷମା କରିଦେବ, କ୍ଷମା କରିଦେବ ମତେ, କାରଣ ମୁଁ ତମକୁ ଛାଡ଼ି ବଞ୍ଚି ପାରିବିନି।
ତୁମକୁ ବଞ୍ଚିବାକୁ ହବ ସାବିତ୍ରୀ। ଏ ଯେମିତି ମୁଁ ବଞ୍ଚିଛି, ମୋ ଆଲୋକ ମୋ ହାତରେ ହାତକଡ଼ି ପିନ୍ଧେଇ ନେଇଗଲେ ତାର ପ୍ରମୋସନ ହବ। ଏଥିରେ କଣ ତୁମେ ଖୁସି ନୁହଁ?
ଖୁସି ପରା ମୋ ପାଖରୁ ଛଡ଼େଇ ନିଆଯାଉଛି। ଏଠି ଦୁଃଖର ଲୁହକୁ ନିଜର କରିବା ଛଡ଼ା ମୋ ପାଖରେ ବା କଣ ଉପାୟ ଅଛି? କାରଣ ଏଠି ପରା ସୁଖ ସାତ ପର, ଦୁଃଖ ନିଜର।
ମୋ ନାଁ ଜଗନ ବଳିଆ। ହଜି ଯାଇଥିଲେ ଖୋଜି ଆଣିଦିଏ, ଭାଙ୍ଗି ଯାଇଥିଲେ ଗଢ଼େଇ ଦିଏ, ଆଉ ବେଇମାନ କଲେ ମାମୁଁ, ସେ ସତ୍ୟବାନ ମହାପାତ୍ରର ଧ୍ୱଂସର ଯଜ୍ଞ ଆରମ୍ଭ ହେଇଗଲା ମାମୁଁ।
ଓଲୋ, ହଁ, ଆରମ୍ଭ ତ ହେଲା ଆଉ।
ଆହୁତି ପରେ ଆହୁତି ଦେଇ ମୁଁ ତା ପରିବାରକୁ ବର୍ବାଦ କରିଦେବି ମାମୁଁ।
ହଁ ହଁ, କରିଦିଏ ବର୍ବାଦ।
ସେ ଶଳାକୁ ମୁଁ ବଡ଼ ଦାଣ୍ଡରେ ଠିଆ କରେଇ ଦେବି ମାମୁଁ।
ହଁ, କିଛି ବ୍ୟସ୍ତ ନାହିଁ, ତାଳି ମାରିକିରି ଭଣଜା। ଏ ବଡ ଦାଣ୍ଡର ଠିଆ ହେବାର ବେଳ ଆସି ଯାଇଛି ଭଣଜା। ହେ ଭଣଜା, ଇରେ ଘରର ମଝି ଖୁଣ୍ଟି ଯେତେବେଳେ ଦୋହଲି ଗଲା, ଇରେ ସେ ଘର ଘର ଆଉ ରହିବ କି? ଏ ପୁରା ମଶାଣି ପାଲିଟି ଯିବ।
ମାମୁଁ,
ସେ ମାନିବାକୁ ପଡିବ ବାଘାକୁ, ଏମିତି କାଇଦାରେ ଆଟାଚି ଚେଞ୍ଜ କରିଦେଲା, ପୁଅ ଯାଇ ଜେଲ ଭିତରେ ଚକି ପେଶୁଛି ଆଉ।
ମାମୁଁ, ମତେ ସେଥିପାଇଁ କମ କଷ୍ଟ କରିବାକୁ ପଡୁନି ମହାନ୍ତି ବାବୁ।
ହଁ, ପଢିଥବ ତତେ ଆଉ।
ହଁ, ଆରେ କଷ୍ଟ କଲେ କୃଷ୍ଣ ମିଳେ ବେ ବାଘ।
ଫୋପାଡ଼ି ଦେ, କିଛିଟା ନୁହଁ।
ତୁ ମତେ ଯୋଉ ସାହାଯ୍ୟ କରିଛୁ ତାର ଇନାମ 10,000 ଅଛି।
ହଁ, ଏ ତୋର ଅଧା ମୋର ଅଧା।
ହଁ ଶୁଣ, ମିଷ୍ଟର ରବର୍ଟ କାଲି ଏୟାରପୋର୍ଟରେ ଆସି ପହଞ୍ଚିବେ।
ଏ ବାଘା,
ମାଲଟା ଯେମିତି ଠିକ ସମୟରେ ପହଞ୍ଚିଯାଏ।
ଆପଣ ସେଥିପାଇଁ ଚିନ୍ତା କରନ୍ତୁନି ସାର୍।
ବାଘ,
ଏ ବାଘ ଯୋଉ ପର୍ଯ୍ୟନ୍ତ ଅଛି ବାଜିରେ ସବୁବେଳେ ଜିତିବ। କିନ୍ତୁ ସେ ଇନ୍ସପେକ୍ଟର ଆଲୋକ ମହାପାତ୍ର,
ଆରେ ସେ ତ ଆମ ପୋଷା କୁକୁର ପାଲଟି ଯାଇଛି ବାଘ। ଏଥର ଆମେ ତାକୁ ଉଠ କହିଲେ ଉଠିବ, ବସ କହିଲେ ବସିବ।
ହଁ, ଆମ କଥା ଓ
ମାମୁଁ, ହେଲେ ଭୁକ କହିଲେ? ଆରେ ତୁ ଯା ରେ ବାଘ, ମୁଁ ତା କଥା ବୁଝିବି।
ଆସିବ।
କିଛି କଥା ନାହିଁ ବହୁତ।
ଜଗନ ବଳିୟାର ସିଂ,
କୁଆଡ଼େ ଆସିଛ ଆକାଶ ମହାପାତ୍ର?
ତମକୁ କେତୋଟି ପ୍ରଶ୍ନ ପଚାରିବାକୁ ମୁଁ ଏଠିକି ଆସିଛି।
ଯିଏ ଅନ୍ୟକୁ ପ୍ରଶ୍ନ ପଚାରି ଆସିଛି ତାଠୁ ଉତ୍ତର ଆଶା କରୁଛ କେଉଁ ସାହସରେ?
ତଥାପି ତମକୁ କହିବାକୁ ପଡିବ। ଆପଣଙ୍କ ଗାଡି ନମ୍ବର OR 02 BM 1747 କାରଟା ଗତକାଲି ରୂପାଲି ଛକରେ ଠିଆ ହୋଇଥିଲା।
ଏ ବାବୁ, ଇରେ ତମେ କଣ ପୁଲିସ? ଆରେ ତମେ କଣ ପୁଲିସ? ଇରେ ତମେ ପଚାରିବାକୁ କିଏ ବା?
କାରଣ ସେ କାର ପାଖରେ ଗୋଟେ ଲୋକ ନୀଳ ରଙ୍ଗର ଆଟାଚ ଧରି ଛିଡା ହୋଇଥିବାର ମୁଁ ଠିକ ଲକ୍ଷ୍ୟ କରିଛି, ଯେଉଁଟା କି ସନ୍ଦେହ କରି ଆରେଷ୍ଟ କରାଯାଇଥିବା ମୋ ଦାଦା ସତ୍ୟବାନ ମହାପାତ୍ରଙ୍କ ଆଟାଚ ସହ ମିଶି ଯାଉଛି।
ଏଇଟା ଛଡା ସିବିଆଇଟା ଆଉ
ତା ମାନେ ତମେ କଣ କହୁଛ ଆକାଶ ମହାପାତ୍ର? ତମ ଦାଦା ଆରେଷ୍ଟ ପଛରେ ମୋର ହାତ ଅଛି?
ଡେଫିନେଟଲି, କାରଣ ସେ ଲୋକଟା ମୋ ଦାଦାଙ୍କୁ ଫଲୋ କରୁଥିଲା।
ଆକାଶ ମହାପାତ୍ର, ଆକାଶ, ତମର ମନେ ରଖିବା ଉଚିତ ଆକାଶ, ତମେ ଜଗନ ବଳିଆ ସିଂହ ଫ୍ଲାଟରେ ଠିଆ ହେଇ କଥାବାର୍ତ୍ତା କରୁଛ। କେବଳ ମାମୁଙ୍କ ଜ୍ୱାଇଁଙ୍କ ଭାଇ ବୋଲି ମୁଁ ତୁମକୁ ଆକ୍ସେପ୍ଟ କରି ନଉଛି, ତା ନହେଲେ।
ମୁଁ ବି କଥାଟାକୁ ଆକ୍ସେପ୍ଟ କରି ଚାଲି ଯାଉଛି ମିଷ୍ଟର ଜଗନ ବଳିୟାର ସିଂ,
ଆକାଶ ମହାପାତ୍ର,
ପରା।
କିନ୍ତୁ ମନେ ରଖ, ମିଛ ନାଟକ କରି ମୋ ଦାଦାଙ୍କୁ ତମେ ମାନେ ଜେଲ ହାଜତକୁ ପଠେଇଛ।
ହଁ
କିନ୍ତୁ ମନେ ରଖ,
ହଁ,
ସେ ଲୋକଟାର ଅସଲ ପରିଚୟଟା ମୁଁ ଏ ସମାଜ ଆଗରେ ନିଶ୍ଚୟ ଖୋଲିଦେବି।
ଆକାଶ ମହାପାତ୍ର, ହୁଏତ ସେ ସୁଯୋଗ ମୁଁ ତତେ ଦେବିନି ଆକାଶ ମହାପାତ୍ର।
ଏଇଠି ଜ୍ୱାଇଁ ବାବୁ, ଏ ଜ୍ୱାଇଁ ବାବୁ,
ଯୋଉ ଆଲୁଅ ଏ ଜଗନ ବଳିଆ ସିଂହର କ୍ଷତିକାରକ ହୁଏ, ସେ ତାକୁ ତା ନିଜ ହାତରେ ଲିଭେଇ ଦିଏ ଆକାଶ ମହାପାତ୍ର।
ଆପଣ ପାରିବେନି ଭାଇ, କାରଣ ରାତି ପାଇବାକୁ ଆଉ ଅଳ୍ପ ସମୟ ବାକି ଅଛି।
ଏଇଟା ଶଳା ବିଭୀଷଣ ଆସିଲା।
ପୂର୍ବ ଆକାଶର ସିନ୍ଦୁର ଫାଟି ଯୋଉ ଆଲୁଅ ତମ ଅଗଣାରେ ପଡ଼ିବାକୁ ଯାଉଛି, ତମେ ଯେତେ ଚେଷ୍ଟା କଲେ ବି ସେ ଆଲୁଅକୁ ଲିଭେଇ ଦେଇପାରିବନି,
I ଶଳା ଗାଁରୁ
ଚନ୍ଦନ,
କାରଣ ସେ ହେଉଛି ସତ୍ୟର ସୂର୍ଯ୍ୟ।
ଚନ୍ଦନ,
ଆରେ କଣ ହେଇଛି ଆକାଶ ଭାଇ, ତମେ ଏମିତି ବ୍ୟସ୍ତ ଥିଲା ପରି ଜଣା ପଡୁଛ?
ଆରେ ମୋ ଦାଦା ବର୍ତ୍ତମାନ ଜେଲ ହାଜତରେ, ତୁ ଚାହିଁଲେ ତାଙ୍କୁ କେବଳ ମୁକୁଳେଇ ଦେଇପାରିବୁ ଚନ୍ଦନ।
କଣ, ସତ୍ୟ ଦାଦା ହାଜତରେ?
ହଁ।
କିନ୍ତୁ ତାଙ୍କ ଅପରାଧ କଣ?
ଆରେ ତାକୁ ମିଛ ଜାଲ ନୋଟ କେସରେ ଫସେଇ ଦିଆଯାଇଛି ରେ ଚନ୍ଦନ।
ସତ୍ୟ ଦାଦା ଭଳି ଜଣେ ଦେବତାଙ୍କ ନାଁରେ ପୁଣି ମିଛ ଜାଲ ନୋଟରେ ଅଭିଯୋଗ, ଇମ୍ପସିବଲ। ଚାଲ ଆକାଶ ଭାଇ, ମୁଁ ମୋ ଓକିଲାତି ଜୀବନ ଆରମ୍ଭ କରିବି ଏମିତି ଏକ ଦେବତାଙ୍କ ପାଖରୁ। ସେଥିରେ ଯଦି ମୁଁ ସକ୍ସେସ୍ ହୁଏ, ଜୀବନର ହବ ସବୁଠୁ ବଡ଼ ସିଏ ମୋର ସକ୍ସେସ୍।
ନା, ତମେ ସେ କେସ୍ ଟେକଅପ୍ କରିପାରିବନି।
ଶିଖା, ତୁ କାହାକୁ କଣ କହୁଛୁ? ତୋର ମନେ ରଖିବା ଉଚିତ, ସେ ତ ଦାଦା ଶ୍ୱଶୁର।
ଗୋଟେ ଚୋର ଡକାୟତ ସହିତ ମୋର କୌଣସି ସମ୍ପର୍କ ନାହିଁ।
ଶିଖା।
ଭାଉଜ, ତମେ ଏକଥା କହିପାରୁଛ ଭାଉଜ?
କାହିଁକି କହିବନି? ଇରା ସିଏ ଅପାରଗ ମହାନ୍ତି ଅଛି, କାହିଁକି କହିବନି? ଇରା ଶଳା ତମର ସିନା ଇଜ୍ଜତ ବୋଲି ଗୋଟେ ଜିନିଷ ନାହିଁ। ଇରା ପଇସା ପାଇଁ ତମେ ଯାହା ନାହିଁ ତାହା କରିଦବ। ଏରା ମୋ ଝିଅର ଗୋଟେ ପ୍ରେଷ୍ଟିଜି ଅଛି ନା ନାହିଁ ବା?
ମାମୁଁ।
ବୋଲ।
ମାମୁଁ ଠିକ କହିଛନ୍ତି ଚନ୍ଦନ।
ବୁଝା ଭଣଜା ଶଳାକୁ।
ଆରେ ଗୋଟିଏ ଚୋର ପାଇଁ ତୁ କେସ୍ ଲଢି ତୁ ତୋ ପୋଷାକର ଅମର୍ଯ୍ୟାଦା କର ନା ଚନ୍ଦନ।
ମୁଁ ଯଦି ଠିକ ସେଇ ପ୍ରଶ୍ନ ଆପଣଙ୍କୁ ପଚାରେ?
ମାନେ?
ଦୀପ ତଳ ଅନ୍ଧାର ଭଳି ଯିଏ ନିଜ ଚରିତ୍ରକୁ ଲୁଚେଇ ରଖେ, ସେ ପୁଣି କଣ ଅନ୍ୟକୁ ଉପଦେଶ ଦେବ?
କଣଟା
ଥାଉ, ତୋର ସେ ମୂଲ୍ୟହୀନ ଭାଷଣ ଶୁଣିବା ମୋର ଦରକାର ନାହିଁ ଚନ୍ଦନ। ମନେ ରଖ ଚନ୍ଦନ, ତୁ ଯାହା ସାମ୍ନାରେ କଥା ହେଇ ଠିଆ ହଉଛୁ ସେ ତୋ ବଡ ଭାଇ ଜଗନ ବଳିଆର।
ବୁଝା କିଛି ଜାଣୁନି।
ଆଉ ଯୋଉ ପୋଷାକ ପିନ୍ଧି ତୁ ଗର୍ବରେ ଫାଟି ଉଠୁଛୁ, ଆବେ ସେଇଟା ମୋରି ଦାନ, ମୋରି ଦାନ।
ହଁ, ସେଇଥିପାଇଁ ଆପଣଙ୍କର ସବୁ ଅନ୍ୟାୟ ଆଉ ଅତ୍ୟାଚାରକୁ ମୁଁ ମୁଣ୍ଡପାତି ସହି ଆସିଛି।
ଚନ୍ଦନ,
ଇଚ୍ଛା ଥିଲେ ବି ପ୍ରତିରୋଧ କରିବାକୁ ସାହସ କରିପାରୁନି। ସେଥିପାଇଁ ଆପଣଙ୍କର ଦାଦା ନୁହେଁ ଭାଇ, ଏଥର ଅନ୍ୟାୟ ଅତ୍ୟାଚାର ବନ୍ଦ କର ଆଉ ଏ ଅହଙ୍କାରୀ ମାର୍ବଲ ଚଟାଣ ଉପରୁ ଓହ୍ଲେଇ ଆସି ଶାନ୍ତି ମୈତ୍ରୀ କାଦୁଅ ରାସ୍ତାରେ ପାଦ ଦିଅ।
କେତେ କଥା ଜାଣିଲୁ। ଏ ମା ଶିଖା,
ତା ନହେଲେ ଏହାର ମୁକାବିଲା କରିବାକୁ ମୁଁ ପଛାଇ ଯିବିନି।
ଏ କଣଟା କରିବୁ ତୁ?
ଚନ୍ଦନ ଭାଇ, ତମେ ବଡ ଭାଇ ଭାବରେ ଜବାବ ଦେଇ ପାରୁଛ।
ସେଥିପାଇଁ ତୁ ମତେ ବାଧ୍ୟ କରୁଛୁ ଶିଖା।
ଚନ୍ଦନ ଭାଇ,
ଏ ତୁ ତ ଭଞ୍ଜା
ସାନ ଭଉଣୀ ହିସାବରେ ତୋତେ ମୁଁ ଗୋଟିଏ ଅନୁରୋଧ କରୁଛି, ଆଜିଠାରୁ ନିଜକୁ ତୁ ବଦଳେଇ ଦେ। ଝିଅରୁ ବୋହୂ ହେଇସାରିବା ପରେ ଶାଶୁଘର ତା ପାଇଁ ସ୍ୱର୍ଗ। ଜିଇଲେ ସେଇଠି, ମଲେ ବି ସେଇଠି।
ହଉଛି ଆଉ ଓଡ଼ିଆ
ଚନ୍ଦନ ଭାଇ,
ଆଉ ନିଜର ଟିକେ ସାମାନ୍ୟ ସୁଖ ପାଇଁ ତୁ ସେ ସ୍ୱର୍ଗପୁରକୁ ନର୍କରେ ପରିଣତ କରିବାକୁ ଚେଷ୍ଟା କରୁଛ।
ରାମାୟଣ।
ଚନ୍ଦନ ଭାଇ,
ଶେଷରେ ଫଳାଫଳ କେବଳ ଅନୁତାପ, ଅଫସୋସ ଆଉ ଯନ୍ତ୍ରଣା।
ଚନ୍ଦନ ଭାଇ।
କାରଣ ତାଠାରୁ ମନେ ମରିଚିକା ଅନେକ ଦୂରରେ।
ଚନ୍ଦନ!
ଭଣଜା, ଏ ଚନ୍ଦନ କେମିତି ଓଲଟ କିଳା ମାରି ଦେଇ ଚାଲିଗଲା। ଏ ବାପା, ଆମେ ଯେତିକି ଗୋଜେଇ କିଳା ମାରି ଚାଲିଥିବା, ଇରେ ସିଏ ସେତିକି ଉପାଡ଼ି ଉପାଡ଼ି ଚାଲିଥିବ।
ବାପା,
ଏ ଶୁଣୁ, ତମେ ଗୋଟେ କାମ କର ଭଣଜା, ଆମେ ସେ କିଳାକୁ ଉପାଡ଼ି କହିଲେ ଗୋଟେ କାମ କରିବା। ତମେ ଗୋଟେ କାମ କର, ଏପଟୁ ଯଦି ସାବଧାନ ଭଣଜା ନ ହବ, ଏ ନେରି ଗୁଡା କଉଡ଼ିକି ବହି ଯାଇଥିବ।
ମାମୁଁ,
ହେ ବା, କେତେବେଳେ ସେ ଆଉ ଜିଭ ପାଇବନି, କହିବାକୁ ଚାହୁଁଥିବ ଆଉ କହିପାରୁନଥିବ, କହିଲା ବେଶିକି ପୁରା କାଟୁଥବ। ମୁଁ ଆସୁଛି ଭଣଜା।
ଚନ୍ଦନ ଭାଇ, ଚନ୍ଦନ ଭାଇର ମୁହଁଟା ଦିନକୁ ଦିନ ବଢିବାରେ ଲାଗିଛି। ଏବେଠୁ ତାକୁ ଜବତ ନ କରାଯାଏ, ଭବିଷ୍ୟତରେ ସିଏ ତମର ଶତ୍ରୁ ହେଇ ଠିଆ ହବ।
ତା କଥା ମୁଁ ବୁଝିବି ଶିଖା, ହେଲେ ତତେ ଆମର ଦ୍ୱିତୀୟ ଇନିଂସ ଖେଳିବାକୁ ପଡିବ, ଯୋଉଥିରେ ବଳି ପଡିବ ସେ ବ୍ଲଡି ବାଷ୍ଟାର୍ଡ ଆକାଶ ମହାପାତ୍ର।
ଫେସ୍ ଟୁ ଫେସ୍। ତମେ ସେଥିପାଇଁ ଆଦୌ ବ୍ୟସ୍ତ ହନା। ଦରକାର ପଡ଼ିଲେ ମୁଁ ତମ ପାଇଁ ସବୁ କିଛି କରିପାରିବି। ଦରକାର ପଡ଼ିଲେ ମୁଁ ତମ ପାଇଁ ବିଧବା ହେଇଯିବି।
ଶିଖା,
କିନ୍ତୁ ଆମର କଣ୍ଡିସନ।
କଣ୍ଡିସନ?
ହଁ, ଆମର କଣ୍ଡିସନ ଥିଲା, ମୁଁ ଆଲୋକକୁ ବିବାହ କରିବି ସତ, ହେଲେ ମୁଁ ଯେତେବେଳେ ଚାହିଁବି ତମେ ମତେ ସେତେବେଳେ ସାର୍ଭିସ
ସେ କଥା ତ ମୁଁ ଭୁଲିନି ଶିଖା।
ଯଦି ଭୁଲି ନ ଯାଇଛ ତାହେଲେ ପାଖକୁ ଡାକୁନ କାହିଁକି?
ଓ sure, come on darling, come on.
ସତରେ ସତରେ ଜଗନ ଭାଇ, ଚୋରା ପ୍ରେମରେ ଯୋଉ ମଜା ଥାଏ ବାସ୍ତବରେ ତା ନଥାଏ।
ଓ ଶିଖା, ଆରେ ମାମୁଁ ଘରେ ନାହାନ୍ତି, ସେ ଚନ୍ଦନ ବି ଚାଲିଗଲା। ଆମେ ଆମର ପୁରୁଣା ପାଠର ଆଲୋଚନା ତ କରିପାରିବା।
ମାନେ ଫେସ୍ ଟୁ ଫେସ୍।
ହଁ।